ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଅଦାନୀଙ୍କୁ ଗିରଫ ଲାଗି ଜାରି ହେଲା ୱାରେଣ୍ଟ। ଧୋକା ଓ ଲାଞ୍ଚ କାରବାର ଅଭିଯୋଗରେ ନ୍ୟୁୟର୍କ କୋର୍ଟ ଅଦାନୀଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରିଛନ୍ତି। ଅଦାନୀଙ୍କର ଏନର୍ଜି କମ୍ପାନୀ ଭାରତୀୟ ଅଫିସରଙ୍କୁ ପ୍ରାୟ 2000 କୋଟି ଟଙ୍କା ଲାଞ୍ଚ ଦେଇଥିବା ଆରୋପ ରହିଛି। ସେଥିଲାଗି ଆମେରିକାର ବ୍ରୁକଲିନ୍ ଜିଲ୍ଲା କୋର୍ଟ ଗୌତମ ଅଦାନୀ ଏବଂ ତାଙ୍କ ପୁତୁରା ସାଗର ଅଦାନୀଙ୍କ ନାଁରେ ଗିରଫ ପରୱାନା ଜାରି କରିଛନ୍ତି। ସୋଲାର କଣ୍ଟ୍ରାକ୍ଟ ପାଇବାକୁ କୋଟି କୋଟି ଟଙ୍କା ଲାଞ୍ଚ ଦେବା ଏବଂ ନିବେଶକଙ୍କୁ ଭୁଆଁ ବୁଲାଇବା ଅଭିଯୋଗରେ ଅଦାନୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ନ୍ୟୁୟର୍କ ଫେଡେରାଲ କୋର୍ଟ। ଗୌତମ ଅଦାନୀ ଓ ତାଙ୍କ ପୁତୁରା ସାଗର ଅଦାନୀଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଛନ୍ତି କୋର୍ଟ। ଅଭିଯୋଗ ପରେ ଅଦାନୀ ଏଣ୍ଟରପ୍ରାଇଜେସ୍ ବଣ୍ଡ ଜରିଆରେ 60 କୋଟି ଡଲାର ଯୋଗାଡ଼ ଲାଗି କରିଥିବା ଯୋଜନାକୁ ବି ରଦ୍ଦ କରିଦେଇଛନ୍ତି କୋର୍ଟ। ଗ୍ରୀନ୍ ଏନର୍ଜି କମ୍ପାନୀ ପ୍ରତିଷ୍ଠା ପୂର୍ବରୁ କାହାକୁ ଲାଞ୍ଚ ଦେଇନଥିବା ଆମେରିକା ଷ୍ଟକ୍ ଏକ୍ସଚେଞ୍ଜରେ ସତ୍ୟପାଠ ଦେଇଥିଲା କମ୍ପାନୀ। ଏଭଳି ପ୍ଲାଣ୍ଟରୁ 20 ବର୍ଷରେ ପ୍ରାୟ 2 ମିଲିୟନ ଡଲାର ଲାଭ ଆସିବ ଦର୍ଶାଇ ଆମେରିକୀୟ ନିବେଶକଙ୍କଠୁ ପୁଞ୍ଜି ଆଣିଥିଲା ଅଦାନୀ ଗ୍ରୀନ୍ ଏନର୍ଜି। ଅତୀତରେ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ବିପୁଳ ନିବେଶ ଲାଗି ଅଦାନୀ ଗ୍ରୁପ୍ ଘୋଷଣା କରିଥିଲା। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟରେ ଟ୍ରମ୍ପଙ୍କୁ ଶୁଭେଚ୍ଛା ଦେବା ଅବସରରେ ଅଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଅଦାନୀ ଏହା ଘୋଷଣା କରିଥିଲେ। କାରଣ ସବୁଜ ଶକ୍ତି କମ୍ପାନୀ ଲାଗି ନିୟମକୁ ସରଳ କରିବାକୁ ଟ୍ରମ୍ପ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେପଟେ ଏସ୍ଇସି ବା ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନଙ୍କ ପକ୍ଷରୁ ଅଦାନୀଙ୍କ ବିରୁଦ୍ଧରେ ଆମେରିକୀୟ ନିବେଶକଙ୍କୁ ଠକିବା ଏବଂ ଅଧିକାରୀଙ୍କୁ ଲାଞ୍ଚ ଦେବାର ଆରୋପ ଲାଗିସାରିଥିଲା। ଅଭିଯୋଗ ପତ୍ରରେ ଦର୍ଶାଯାଇଥିଲା ଯେ ଅଦାନୀ ଏବଂ ଅନ୍ୟ ସହଯୋଗୀ ପ୍ରାୟ 265 ମିଲିୟନ ଡଲାର ଲାଞ୍ଚ ଦେଇଛନ୍ତି। ତେବେ ଘଟଣାକୁ ନେଇ ଦେଶରେ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। ବିରୋଧୀ ଅଦାନୀ ପ୍ରକରଣରେ ପ୍ରଧାନମନ୍ତ୍ରୀଙ୍କ କଥା ଉଠାଇ ସମାଲୋଚନା କରୁଥିବା ବେଳେ ଶାସକ ଦଳ କାହା ଶାସିତ ରାଜ୍ୟରେ କେତେ ନିବେଶ ହୋଇଛି ତାର ତାଲିକା ଧରାଇଛି ଏବଂ ଦେଶ ବିରୋଧରେ ବିରୋଧୀ କହୁଛନ୍ତି ବୋଲି ଅଭିଯୋଗ ବି କରିଛି। ଏ ପ୍ରସଙ୍ଗରେ ଆଜିର ବିତର୍କ, ଆମେରିକାରୁ ୱାରେଣ୍ଟ, ଅଡୁଆରେ ଅଦାନୀ। ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
जहां भी करप्शन है वहां पे इन्वेस्टिगेशन होनी चाहिए, मगर इन्वेस्टिगेशन अदानी जी से शुरू होगी और जब तक अदानी जी अरेस्ट नहीं होंगे तब तक क्रेडिबल बात नहीं बनेगी। तो शुरुआत वहां से है। अदानी जी को अरेस्ट कीजिए, उनका इंटेरोगेशन कीजिए और फिर जो भी इसमें इन्वॉल्व है पकड़िए। और एंड में मैं आपको बता रहा हूं, नरेंद्र मोदी जी का नाम निकलेगा, क्योंकि बीजेपी की पूरी की पूरी फंडिंग, पूरा फंडिंग स्ट्रक्चर इस व्यक्ति के हाथ में है।
प्रधानमंत्री की यात्राएं जहां जहां हुई हैं विदेशों की, उन सारी जगहों पे अडानी को ठेका मिला है। ये जो मामला आया है सामने, जिसमें वहां की एक कमीशन ने ये पाया है कि लगभग 265 मिलियन डॉलर की रिश्वत अडानी ने खिलाई है अमेरिका के अंदर कॉन्ट्रैक्ट पाने के लिए, ठेका पाने के लिए। बहुत ही गंभीर मामला है।
कि आज भारत की अर्थव्यवस्था विश्व में तीसरे नंबर की ओर बढ़ रही है। अभी हम चौथे नंबर पर हैं और विश्व में यथाशीघ्र हम तीसरे नंबर की अर्थव्यवस्था होंगे। यह राहुल गांधी और गांधी परिवार, कांग्रेस पार्टी ये सहन नहीं कर पा रही है। इसलिए ये इंडिया के मार्केट के ऊपर, भारत के मार्केट के ऊपर आक्रमण पे आक्रमण कर रही है।
ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ସୁଦର୍ଶନ ଛୋଟରାୟ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ଆମ ସହିତ ରାଜେନ୍ଦ୍ର ପଣ୍ଡା ରହିଛନ୍ତି ବିଜେପି ମୁଖପାତ୍ର, ରଜନୀ ମହାନ୍ତି ରହିଛନ୍ତି କଂଗ୍ରେସ ମୁଖପାତ୍ର, ଆମ ସହିତ ପ୍ରଦୀପ ପଣ୍ଡା ରହିଛନ୍ତି ଅର୍ଥନୀତି ସମୀକ୍ଷକ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ପ୍ରଦୀପ ବାବୁଙ୍କ ପାଖକୁ। ପ୍ରଦୀପ ବାବୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରିପୋର୍ଟ ଆସିଛି ଅପୋଜିସନ ପକ୍ଷରୁ ଏବଂ ଦେଶର କିଛି ଅର୍ଥନୈତିକ ର ଯେଉଁମାନେ ରଖୁଛନ୍ତି, ଜ୍ଞାନ ରଖୁଛନ୍ତି, ସେମାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ଏ ପ୍ରସଙ୍ଗ ଗୁଡ଼ିକ ଉଠିଛି। ଆଜି ଯେଉଁ ସ୍ୱରୂପରେ ସାମ୍ନାକୁ ଆସିଛି ଅଦାନୀ ପ୍ରକରଣ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ କହି ରଖିବାକୁ ଚାହୁଁଛି, ଏଇଟାକୁ ବ୍ୟକ୍ତି କିମ୍ବା କମ୍ପାନୀ ଉପରେ ନୁହଁ, କ୍ୱେଶ୍ଚିନ୍ ଉଠୁଛି ଭାରତର ଅର୍ଥନୀତି ଉପରେ। ଆପଣଙ୍କର ଯଦି ଏଇ ଆମର ଅଦାନୀ କମ୍ପାନୀ ନାଁରେ ବହୁତ ଚର୍ଚ୍ଚା କାହିଁ ହେଉଛି ନା, ଆପଣଙ୍କର ଓଭର ଦ ଇୟର୍ସ, ଏଇଟା ପ୍ରଥମ ନୁହଁ। ହିଣ୍ଡେନବର୍ଗ ଫାଷ୍ଟ ରିପୋର୍ଟ ଆସିଲା, ଆମେ ବହୁତ ଚର୍ଚ୍ଚା କଲେ, ସେତେବେଳେ ହେଇଥିଲା, ପୁଣି ସେଟା ମ୍ୟାନେଜ ହେଇଗଲା। ତାପରେ ଆପଣ ଦେଖନ୍ତୁ, ଖାଲି ୟୁଏସ୍ କୋର୍ଟ କନଭିକ୍ଟ କରିନି। ବର୍ତ୍ତମାନ ଆପଣ ଯଦି 3-4 ଦିନ ପୂର୍ବକୁ ଯିବେ, ଚାରିଟା ଦେଶ କନଭିକ୍ଟ କରିସାରିଲାଣି। ଆପଣଙ୍କର ସୁଇଜରଲ୍ୟାଣ୍ଡ ଆପଣଙ୍କର ଆଦାନୀର ଯେତିକି ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ $310 ବିଲିୟନ ଫ୍ରିଜ୍ କରିଦେଇଛି। କାହିଁକି ନା ସେ ସୁଇସ୍ କମ୍ପାନୀରେ ସେଇଠି ଫ୍ରଡ୍ କରିଥିଲେ। ତାପରେ ଆସିଲା ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଫ୍ରିଜ୍ କରିଦେଇଛି। ତାପରେ ମାଲେସିଆ ଫ୍ରିଜ୍ କରିଦେଇଛି। ଏଇ ଆପଣ ଏବେ ରିସେଣ୍ଟଲି ଆସୁଛି।
କେନିଆ। କେନିଆ।
କେନିଆ କଣ୍ଟ୍ରାକ୍ଟ କ୍ୟାନସଲ କରିଦେଲା ପ୍ରେସିଡେଣ୍ଟ। କଥା ହଉଛି, ତାପରେ ଆପଣ ଦେଖନ୍ତୁ, ଯେବେଠୁ ଏଇ ଅଦାନୀ ପ୍ରକରଣ ଆସିଛି, ଆମେ କ'ଣ କହୁଛୁ, ଅଦାନୀ ଗୋଟେ କମ୍ପାନୀ ବୋଲି ନୁହଁ, ଏଇଟା ଭାରତ ଅର୍ଥନୀତି। ଆଉ ଅଦାନୀ ଯେହେତୁ ଗୋଟେ ପ୍ରୋମିନେଣ୍ଟ ସେୟାର ରହୁଛି କମ୍ପାନିଜ ଗୁଡ଼ାରେ, ଆପଣ ଦେଖନ୍ତୁ, ନିଫ୍ଟି ହଉ କି ସେନ୍ସେକ୍ସ ହଉ, କ୍ରାସ୍ କରୁଛି। ମାନେ ଗୋଟେ ଛୋଟ ଛୋଟ ଲୋକ ତାର ସେ କିଛି ବି ଜାଣିନଥିବ ଆଜ୍ଞା, ତାର କେତେ ଲସ୍ ହଉଛି। ଆଜି 10 ଲକ୍ଷ କୋଟି ଟଙ୍କା ଲସ୍ ହେଇଛି ଇନଭେଷ୍ଟମେଣ୍ଟ। କି ପଇସା ସେ ଦବ? ସିଏ କ'ଣ ଆପଣ ଆମେ ସବୁବେଳେ କ'ଣ କହୁଛୁ, ସେବି ଗୋଟେ ଇଣ୍ଡିପେଣ୍ଡେଣ୍ଟ। ଆଜି ପର୍ଯ୍ୟନ୍ତ ସେବି, Security Exchange Board of India, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଯାଞ୍ଚ କରିପାରିଲାନି। ବାହାର ଦେଶର କମ୍ପାନୀ କନଭିକ୍ଟ କରିସାରିଲେଣି, ରିପୋର୍ଟ ଦେଇସାରିଲେ, ଆମ ସେବି ଚୁପଚାପ କାହିଁକି? ଆପଣଙ୍କ ଯୋଉ ନାଁ ଗୁରା ଆସୁଛି, ଆପଣ ଦେଖିବେ, ଏଇଟା ଆସିଥିଲା, ପ୍ରିଣ୍ଟରେ ଗୋଟେ ରିପୋର୍ଟ ଆସିଥିଲା। ଆପଣଙ୍କର ସେବିର ବର୍ତ୍ତମାନ ଯେ ଚେୟାରମ୍ୟାନ ଅଛନ୍ତି, ସେ ଅଦାନୀ କମ୍ପାନୀରେ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଅଛନ୍ତି। ସିମ୍ପଲ କୁଇଡ୍ ପ୍ରୋ କ୍ୱୋ, ଚାନ୍ଦା ଦିଅ, ଧନ୍ଦା ନିଅ। ସେ ଆକ୍ଚୁଆଲି ବେଳେ ବେଳେ କ'ଣ ହଉଛି, ଆମେ ଯେତେବେଳେ ଇଲେକ୍ଟୋରାଲ ବଣ୍ଡ ଚିନ୍ତା ଡିସ୍କସନ କରୁଥିଲେ, ଆମେ କ'ଣ କହୁଥିଲେ? ବର୍ତ୍ତମାନ ଆମେ ହେଇଗଲା, ଆପଣ ଚାନ୍ଦା ଦିଅନ୍ତୁ, ଆପଣ ଯୋଉ କଣ୍ଟ୍ରାକ୍ଟ ମିଳିଯିବ। ଅଦାନୀ କ'ଣ ଭାବିଲା କି ଯଦି ଭାରତରେ ମୁଁ କରିପାରୁଛି, ମୁଁ କାହିଁ ଅଷ୍ଟ୍ରେଲିଆରେ କରିବିନି, ମୁଁ କାହିଁ ଆମେରିକାରେ? ସେମାନେ କିନ୍ତୁ ବ୍ରାଇବଟାକୁ ବହୁତ ସିରିୟସଲି ନିଅନ୍ତି।
Seriously.
ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଭାରତ ଆଉ ୟୁଏସ୍ ର ଏକ୍ସଟ୍ରାଡିସନ ଟ୍ରିଟି ଅଛି, ସନ୍ଧିପଣ ସନ୍ଧି।
ମାନେ ପ୍ରତ୍ୟର୍ପଣ ସନ୍ଧି।
ଯଦି ପ୍ରତ୍ୟର୍ପଣ ସନ୍ଧି, ଯଦି ସେମାନେ କରିବେ କି ଇଏ ଆମକୁ ଆମର ଆକ୍ଚୁଆଲି ୟୁଏସ୍ ରେ ବ୍ରାଇବଟାକୁ ସବୁଠୁ ହାଇଏଷ୍ଟ ପ୍ରାୟୋରିଟି ଦିଅନ୍ତି। ଯଦି ସେମାନେ କହିବେ କି ଇଏ କନଭିକ୍ଟ ହେଇସାରିଲାଣି, ଆପଣ ପ୍ରଥମେ ୟୁଏସ୍ କୁ ଦିଅନ୍ତୁ, କାରଣ ୟୁଏସ୍ ତାର କରିବ। ବର୍ତ୍ତମାନ ସେ ଗୋଟେ ଜିନିଷ ଅଛି। ଆଉ ଏଇ ଜିନିଷ ଗୁଡ଼ା ଆପଣ ଦେଖିବେ, ଆମେ ବହୁତ ଥର କହିଛୁ, ଅଦାନୀର ଅଦାନୀ ଗ୍ରୀନ୍ ଏନର୍ଜି 3 ଟଙ୍କାରେ ସେୟାର ଷ୍ଟାର୍ଟ ହେଲା, 4500। ଯୋଉଠି ଆପଣ ଦେଖୁଛନ୍ତି ସେନ୍ସେକ୍ସରେ ସବୁ ଷ୍ଟକ୍ ପ୍ରାଇସ୍ କମୁଛି, ଅଦାନୀ ସେୟାର କେମିତି ବଢୁଛି? ଏଇଟା ସବୁ କ୍ୱେଶ୍ଚିନ୍ ଥିଲା। ଆପଣ ଷ୍ଟକ୍ ମାର୍କେଟ ଇକୋନୋମିକ୍ସ କରନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ Q2 result, Indian companies, 197ଟା କମ୍ପାନୀ ଯେତେବେଳେ ନେଗେଟିଭରେ ଅଛନ୍ତି, ନେଟ୍ ପ୍ରଫିଟ୍ ନେଗେଟିଭ, ଅଦାନୀର ପଜିଟିଭ ରହୁଛି। ଗୋଟେ କମ୍ପାନୀ ଯିଏ 2014 ମସିହାରେ ସେ 1000ତମ ପୋଜିସନରେ ଥିଲେ, 10 ବର୍ଷରେ ସେ କ'ଣ ଏମିତି ଚମତ୍କାର କରିଦେଲେ, second richest in the world ହେଇଗଲେ? କ'ଣ ଚମତ୍କାର ଏମିତି? ମାନେ ଯୋଉଠି ଆପଣ ଦେଖନ୍ତୁ, ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ କହୁଛି, ଆମର ପର କ୍ୟାପିଟା ଇନକମ୍ 21 ବର୍ଷ ଲୋଏଷ୍ଟ ସବୁଠୁ, per capita income of average Indian କମୁଛି। ଆପଣଙ୍କର ବର୍ତ୍ତମାନ ଯୋଉ ଜିଡିପି ଫିଗର ଆସିଥିଲା, ସେ କହୁଛି 15 କ୍ୱାର୍ଟର ଲୋ, 6.8, ବର୍ତ୍ତମାନ ଆସିବା 6%। ଯୋଉଠି ଆପଣଙ୍କ ଆଭରେଜ ଇଣ୍ଡିଆନର ଇନକମ୍ କମୁଛି, ଆଭରେଜ କମ୍ପାନିଜ, 197ଟା କମ୍ପାନିଜ ନେଗେଟିଭ ଦେଖାଉଛନ୍ତି, ସେଇଠି କ'ଣ ଏମିତି ଚମତ୍କାର ହେଇଯାଉଛି?
ଗୋଟେ ଯୋଡ଼େ କମ୍ପାନୀର କେମିତି ରହୁଛି?
କେମିତି ହେଇଯାଉଛି? ଏଇଟା କ୍ୱେଶ୍ଚିନ୍ ମତେ, ମୁଁ ଫାଷ୍ଟରୁ କ୍ଲିୟର କରୁଛି, ଏଇଟା it is not about individual, it is about crony capitalism, it is about Indian economy. ଆଉ ଇଣ୍ଡିଆନ ଇକୋନୋମି ଦେଖନ୍ତୁ, ଇଣ୍ଡିଆନ ଇକୋନୋମିର ଗୋଟେ କମ୍ପାନୀ ଉପରେ ଯେତେବେଳେ କୋଉଠି ବାହ୍ୟ ଶକ୍ତି ମାନେ ସେମାନେ କନଭିକ୍ଟ କରୁଛନ୍ତି, it is ଅ କ୍ରେଡିବିଲିଟି। ଆପଣ ଦେଖନ୍ତୁ,
ମାନେ ଆପଣ ଯୋଉ କଥାଟା କହୁଛନ୍ତି ଆଚ୍ଛା, ଭାରତର ବିଶ୍ୱସନୀୟତା ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି।
ଆଦାନୀକୁ ଆଦାନୀକୁ ନାସଡାକ୍ ବାହାର କରିଦେଲା। କ୍ରେଡିବିଲିଟି ଆସୁଛି। ଆମର ଯେତେ ଇଣ୍ଟରନ୍ୟାସନାଲ ରେଟିଂ କମୁଛି ଅଦାନୀ ପାଇଁ, ଆମର ଇଣ୍ଟରନ୍ୟାସନାଲ ରେଟିଂ, ଗୋଟେ ଲୋକକୁ ଆପଣ ରକ୍ଷା କରିବା ଯୋଉ ପୁରା ଅର୍ଥନୀତିକୁ ଦାଉ ଲଗେଇଦେବେ, ଏଇଟା କୋଉଠି ଠିକ ଆଜ୍ଞା? ଆପଣ ଗୋଟେ ଲୋକକୁ ରକ୍ଷା କରିବା ପାଇଁ ପୁରା ଶାସକ ଦଳ ପଳେଇ ଆସୁଛନ୍ତି ପ୍ରେସ୍ କନଫରେନ୍ସ। ଆଉ କୋଉ କମ୍ପାନୀ ପାଇଁ ଆପଣ ଦେଖିଛନ୍ତି ସବୁଦିନ ଘୋଟାଲା ବାହାରୁଛି, କୋଉ ଦଳ ପାଇଁ ପ୍ରେସ୍ କନଫରେନ୍ସ କରାହଉଛି? ଖାଲି ଅଦାନୀ ପାଇଁ କରାଯିବ?
ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ଗୁଡ଼ିକ ଉଠେଇଲେଣି।
ସେଇଟା ହଉଛି କ୍ୱେଶ୍ଚିନ୍।
ମୁଁ ରାଜେନ୍ଦ୍ର ବାବୁଙ୍କ ପାଖକୁ ଯିବି, ତା ପୂର୍ବରୁ ରଜନୀ ବାବୁ, ଏ ପ୍ରସଙ୍ଗରେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ପ୍ରଥମ କଥା ହେଉଛି, ଆଜିର ବିତର୍କ କେବଳ ଯେ ଆଦାନୀଙ୍କୁ, ଗୌତମ ଆଦାନୀଙ୍କୁ ଏବଂ ତାଙ୍କର ପୁତୁରା ସାଗର ଆଦାନୀଙ୍କୁ ଆମେରିକାର କୋର୍ଟ ଦୋଷୀ ସାବ୍ୟସ୍ତ କରିସାରିଛି। ଖାଲି ଆମେରିକାର କୋର୍ଟ ଏକା କରିନି, ସେଠିକାର ଥିବା ୟୁଏସ୍ ଷ୍ଟକ୍ ଏକ୍ସଚେଞ୍ଜ କମିଶନ ମଧ୍ୟ ତାଙ୍କୁ ଏ ପ୍ରକାରର ଦୁର୍ନୀତି କରିଥିବାର ପ୍ରମାଣ, ସମସ୍ତ ପ୍ରମାଣ ମାନେ ଭିଡିଓଗ୍ରାଫି ସହିତ, ତାଙ୍କର ମୋବାଇଲକୁ ଟ୍ରାକିଂ କରିବା ସହିତ, ତାଙ୍କର କୋଡ ନେମ୍ରେ ଯୋଉ ପ୍ରକାର କଥାବାର୍ତ୍ତା ହଉଥିଲା ସହିତ, Transaction detail ସହ ଦେଇ ଏବଂ ଯୋଉ ପ୍ରକାର ସେମାନେ ଯୋଉ ପ୍ରକାର ଫଣ୍ଡ ଟ୍ରାନ୍ସଫର କରିଛନ୍ତି, ତାର ମଧ୍ୟ ସମସ୍ତ ପ୍ରମାଣ ଦେଇ ସାରିଲା ପରେ ୟୁଏସ୍ କୋର୍ଟ ତାଙ୍କୁ ଦଣ୍ଡିତ କରିଛି ଦୁଇଟି କାରଣ ପାଇଁ।
Money trail. Money trail.
ଆପଣ କୌଣସି ପ୍ରକାର ବ୍ରାଇବ୍ ଟ୍ରାଞ୍ଜାକ୍ସନ କରିନାହାନ୍ତି, ବ୍ରାଇବ୍ ଦେଇ କୌଣସି ପ୍ରକାର କଣ୍ଟ୍ରାକ୍ଟ ହାତେଇ ନାହାନ୍ତି, ଏ କଥାର ସତ୍ୟପାଠ କରିଥିଲେ। ଆମେ ବ୍ରାଇବ୍କୁ ଘୃଣା କରୁ, ବ୍ରାଇବ୍ ଦଉନା, କିନ୍ତୁ ବ୍ରାଇବ୍ ଦେଇ ସମସ୍ତ କଣ୍ଟ୍ରାକ୍ଟ ପାଇଛନ୍ତି। ଦ୍ୱିତୀୟ କଥା, ଯୋଉ ଇନଭେଷ୍ଟର୍ସ ମାନେ ଏଇଥିପାଇଁ ଫରେନ୍ ଇନଭେଷ୍ଟର୍ସ, ଆମେରିକାନ ଇନଭେଷ୍ଟର୍ସ ମାନେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ସେମାନେ ଆଜି ତାଙ୍କର ଟଙ୍କା ଠକି ହେଇଯାଇଛନ୍ତି। ତାଙ୍କୁ ଠକେଇ ଟଙ୍କା ନେଇଥିବା ହେତୁ, ଠକେଇ ପାଇଁ 420 କ୍ରିମିନାଲ କନସ୍ପିରେସି ଆମ ଭାରତୀୟ ନ୍ୟାୟ ସଂହିତାର 420 120 ବି ରେ ଏଠି ଗିରଫ କରାଯାଇଥାନ୍ତା।
Fraud, fraud.
ଯେହେତୁ ସିଏ ଗୋଟେ କଥା କହିଲେ ପ୍ରତ୍ୟାର୍ପଣ ଅଛି, ତାଙ୍କୁ ତୁରନ୍ତ ଦିଆଯିବା ଉଚିତ। ମୋର ଗୋଟିଏ କଥା, ଆଜି ଭାରତବର୍ଷର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଦୁଇଟି କଥା କହିଲେ। କହିଲେ ଆମର କୌଣସି ବ୍ୟକ୍ତି ବିରୁଦ୍ଧରେ କୌଣସି ସ୍ୱର ଉତ୍ତୋଳନ ନୁହେଁ। ଆମର ଦୁଇଟି କଥା, ଅଦାନୀ କୌଣସି ପ୍ରକାର ଇଲିଗାଲ ପ୍ରୋସିଜିଅର ଆଡପ୍ଟ କରି ସମସ୍ତ କଣ୍ଟ୍ରାକ୍ଟ ହାତଉଛନ୍ତି କି? ଯଦି କରୁଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ, ତାଙ୍କୁ ଦଣ୍ଡ ଦେବା ଉଚିତ, ଏକ। ଦ୍ୱିତୀୟ କଥା, ସରକାର ଏଥିରେ ସହାୟତା ପ୍ରଦାନ କରୁଛନ୍ତି, ଯଦି କରୁଛନ୍ତି କାହିଁକି କରୁଛନ୍ତି, କଣ ସ୍ୱାର୍ଥ ଅଛି? ତୃତୀୟ କଥା, ଏହାକୁ ଯୋଉ ମନୋପୋଲି ସୃଷ୍ଟି ହେଉଛି, ତା ଦ୍ୱାରା ଭାରତ ବର୍ଷର କୋଟି କୋଟି ସ୍ମଲ ଇନଭେଷ୍ଟର୍ସ, ଖଟିଖିଆ ଗରିବ ମଣିଷ, ସେମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ତାକୁ ରକ୍ଷା କରିବା ହେଉଛି ମୋର ଦାୟିତ୍ୱ। ମୁଁ ଆପଣମାନଙ୍କୁ ପୁରା ବୁଝେଇ ଦଉଛି। ଏବେ ସିନା ଆପଣ ଏଇ କଥା କହୁଛନ୍ତି, 2014 ମସିହା ସେପ୍ଟେମ୍ବର ମାସରେ ଡାଇରେକ୍ଟର ଅଫ ରେଭେନ୍ୟୁ ଇଣ୍ଟେଲିଜେନ୍ସ ଇଏ ଆଦାନୀଙ୍କ, ଗୌତମ ଆଦାନୀଙ୍କ ବିରୁଦ୍ଧରେ ଏବଂ ତାଙ୍କ ଭାଇ ବିନୋଦ ଆଦାନୀଙ୍କ ବିରୁଦ୍ଧରେ କେସ୍ କରିଛି ଏବଂ ବମ୍ବେ କୋର୍ଟ ଯେତେବେଳେ ତାଙ୍କୁ ଏ କୋର୍ଟରେ ଫ୍ରି କରିଦେଲା, ତାକୁ ସୁପ୍ରିମ କୋର୍ଟରେ 2016ରେ ଅପିଲ କରିଛନ୍ତି। ଜାଣିଛନ୍ତି କେତେ ଟଙ୍କାର scam? This scam is some 1500 crores. ଏବଂ ସେ ସ୍କାମର କାରଣ କଣ ନା, ଇଏ ସବୁ ଯୋଉ ଇଲେକ୍ଟ୍ରିକାଲ ପାୱାର ଜେନେରେସନ କମ୍ପାନୀ ମାନଙ୍କ ପାଇଁ ଯୋଉ ଇକ୍ୱିପମେଣ୍ଟ ପରଚେଜ କରିଛନ୍ତି 100 ଟଙ୍କା, କୋଟ୍ କରିଛନ୍ତି ସେ କମ୍ପାନୀ ମାନଙ୍କୁ 150 ଟଙ୍କା, 200 ଟଙ୍କା, 300 ଟଙ୍କା। ଏବଂ ସେ କମ୍ପାନୀ ମାନେ ଦେଇଛନ୍ତି, କୋଉ କୋଉ କମ୍ପାନୀ ସବୁ ଦେଇଛନ୍ତି? ଅଦାନୀ power Maharashtra limited, ଅଦାନୀ ରାଜସ୍ଥାନ limited power, Maharashtra Eastern Grid Power Corporation Transmission Company, ବିଭିନ୍ନ ରାଜ୍ୟକୁ ଏମାନେ ସପ୍ଲାଇ କରିଛନ୍ତି।
Adani Energy.
ଗ୍ରୀନ ଏନର୍ଜି ନାଁରେ ଟେଣ୍ଡର ପାଇବା ପାଇଁ 2200 କୋଟି ଟଙ୍କାର ଦଲାଲି ଦେଇଛନ୍ତି, ବ୍ରାଇବ୍ ଦେଇଛନ୍ତି। କୋଉ କୋଉ ମାନେ ପାଇଛନ୍ତି, ତାଙ୍କ ଆକାଉଣ୍ଟକୁ ଯାଇଥିବା ବା ବାଟରେ ଯାଇଥିବାର ପ୍ରମାଣ ଯେତେବେଳେ ଗୋଟେ କୋର୍ଟ ଏବଂ ସ୍ୱତନ୍ତ୍ର ଭାବରେ ପାଇଲା ପରେ ତାଙ୍କୁ ଦଣ୍ଡିତ କରିଛନ୍ତି। ୟା ପରେ ଯଦି କୁହାଯିବ ସରକାରୀ ଦଳର ମୁଖପାତ୍ର ଆମ ଓଡ଼ିଶାର ପୁରୀ ଜିଲ୍ଲାର ଏଭଳି ଅତର୍ବଟିଏ, ସିଏ ଗୋଟେ ଏମପି, ସିଏ ପ୍ରେସ୍ କରି କହୁଛି କି ଅଲଜ୍ୟା ବେହିଆଟିଏ। ଆରେ ଗୋଟେ he has got every document, how come you are coming to ନାଇଁ, why one MP from the government treasury bench will come forward?
ଆମେ ସେଇ ପ୍ରସଙ୍ଗଟିକୁ ଭଲ ଶବ୍ଦରେ ବି କହିପାରିବା।
ଟିକେ ଗୋଟେ ମିନିଟ କାରଣ ହଉଛନ୍ତି ଦଲାଲ ଗୁଡ଼ିକ ପରା।
ଭଲ ଶବ୍ଦରେ ବି କହିପାରିବା।
ଟିକେ ଶୁଣନ୍ତୁ, ଦଲାଲ ଗୁଡ଼ିକ ଦଲାଲି କରିବେ ନା ଆଉ କଣ କରିବେ? ଏକ ଇଏ ଗୋଟିଏ କଥା ନୁହେଁ। 2016 ମସିହାରେ ଗୋଟେ ସୁପ୍ରିମକୋର୍ଟରେ କେସ୍ ପଡିଛି, ଏ ପର୍ଯ୍ୟନ୍ତ କେସ୍ କୁ ଉଠୁନାହିଁ। What the hell the court is doing? ତାପରେ ଶୁଣନ୍ତୁ ଆହୁରି ଗୋଟେ ବଡ କଥା, ଏଇ ଯୋଉ ଗ୍ରୀନ ଏନର୍ଜି, ଏଇ ଯୋଉ ବ୍ରାଇବ୍ ଦିଆଯାଇଛି 2200 କୋଟି ଟଙ୍କାର, କୋଉ ରାଜ୍ୟ କେତେ ଟଙ୍କାର କିଣିବ ଆପଣ ଶୁଣନ୍ତୁ। ଆପଣଙ୍କର ଦରକାର 100 ୟୁନିଟ୍, ଆପଣଙ୍କୁ ବିକ୍ରି କରାଯାଇଛି 150 ୟୁନିଟ୍। ଆପଣ କିଣିବା କଥା ଟଙ୍କେ ଆକ୍ଚୁଆଲ କଷ୍ଟ, ଆପଣ ତାକୁ ଇନଫ୍ଲାଟେଡ ପ୍ରାଇସରେ ବିକ୍ରି କରାଯାଇଛି 1.5 ଟଙ୍କାରେ। 1.5 ଟଙ୍କା 50 ପଇସା କିଏ ଲସ୍ କରିଲା? ଆପଣ, ମୁଁ, ଏ ବାବୁ ମାନେ ଆମେ ଚାରି ଜଣ, ଇନକ୍ଲୁଡିଂ ଏଇ ଯୋଉ ମୋର ବନ୍ଧୁ ଆସିଛନ୍ତି ବିଜେପି, ସିଏ ମଧ୍ୟ ଲସ୍ କରିବେ।
State.
ତାଙ୍କ ପକେଟରୁ ଯିବ।
General public.
ସିଏ ସିନା ଆଜି ଆସିଛନ୍ତି, ଆଉ ଗୋଟେ କଣ କଥା କହିବେ, ପକେଟରୁ ଦେଲା ବେଳେ ଭାଉଜ ମୋର ପାଟି କରିବେ, ଇଏ କଣ କହିବେ?
ତମ ପକେଟରୁ ବି ଯିବ।
ଟିକେ ଶୁଣନ୍ତୁ, ଇଏ ଖାଲି ସେଠି କରିନାହାନ୍ତି, ଇଏ ତ ଖାଲି ଏଇ ଯୋଉ ପାୱାର ଇନଫ୍ଲାଟେଡ ରୁ କେତେ ପଇସା ରୋଜଗାର କରିଛନ୍ତି, 1 ଲକ୍ଷ କୋଟି ଟଙ୍କା। ଶୁଣନ୍ତୁ, ତାପରେ ଏବେ ଆସନ୍ତୁ ଆଉ କଣ କରିଛନ୍ତି ଇଏ ବାବୁ। ଆଉ ଗୋଟେ ବଡ କାମ କରିଛନ୍ତି ଇଏ ବାବୁ। କୋଲ ଯୋଉ ଇମ୍ପୋର୍ଟ କରିଥିଲେ ସବୁ ବିଭିନ୍ନ ରାଷ୍ଟ୍ରୀୟ ଯୋଉମାନେ ଥର୍ମାଲ ପାୱାର କମ୍ପାନୀ ମାନଙ୍କୁ କୋଲ ଯୋଗେଇଛନ୍ତି।
ଇଣ୍ଡୋନେସିଆରୁ 100 ଟଙ୍କାରେ।
ମିନିଟ୍, ୱାନ୍ ମିନିଟ୍, ୱାନ୍ ମିନିଟ୍। ଇଣ୍ଡୋନେସିଆରୁ କୋଲ ଆଣିଛନ୍ତି 600 ଟଙ୍କାରେ, ବିଲିଂ କରିଛନ୍ତି 900 ଟଙ୍କାରେ ଏବଂ ସେଇ କୋଲର ମାନ ହଉଛି ଥାର୍ଡ ଗ୍ରେଡ, ତାକୁ ଦେଖେଇଛନ୍ତି ଫାର୍ଷ୍ଟ ଗ୍ରେଡ। କୋଲର ମାନ କେମିତି ନା କାଲୋରିଫିକ ଭ୍ୟାଲ୍ୟୁ ଅନୁସାରେ, ମାନେ ଏଗୁଡ଼ିକ ଅଧିକ ତାର କାଲୋରିଫିକ ଭ୍ୟାଲ୍ୟୁ ଅଛି। ଟିକେ ଆହୁରି ଶୁଣନ୍ତୁ, ଟିକେ ଶୁଣିଲେ ସିନା ଜାଣିବେ।
ମୁଁ ପୁଣି ଫେରିଲେ ଶୁଣିବି।
ବେଶୀ
ସେତେବେଳକୁ ସମୟ ସରିଯାଇଥିବ, ଆଉ ସମୟ ନଥିବ।
ପୁଣି ଶୁଣିଲେ ରଜନୀ ବାବୁ, ପୁଣି ଫେରିବେ, ଆମେ ଗୋଟେ ଘଣ୍ଟା ଆଲୋଚନା କରୁଛେ।
ଟିକେ ଶୁଣି ଓଡ଼ିଶାବାସୀ ଜାଣନ୍ତୁ। ଓଡ଼ିଶାବାସୀ ଆଉ 2 ମିନିଟ୍ ଜାଣନ୍ତୁ କଣ ଅସୁବିଧା ହେଇଯାଉଛି ଏଥିରେ। ଯୋଉ କୋଇଲା କାରବାରରୁ ପାଖାପାଖି 25ରୁ 30 ହଜାର କୋଟି ଟଙ୍କା ଅଧିକ ଆୟ କରିଛନ୍ତି। ଏବେ ଶୁଣନ୍ତୁ, 5 ଦିନ ତଳେ କେନିଆ ସିନା କରିଛି, ଆପଣଙ୍କର ଇଣ୍ଡୋନେସିଆ ସରକାର ଆଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ କଲେଣି।
ଷ୍ଟାର୍ଟ କରିଛି।
କେନିଆ, ଶ୍ରୀଲଙ୍କାର ରାଷ୍ଟ୍ରପତି ଆଙ୍କର ସମସ୍ତ କଣ୍ଟ୍ରାକ୍ଟକୁ କ୍ୟାନସେଲ କଲେଣି, ଆଙ୍କର ଇନଭେଷ୍ଟିଗେସନ କଲେଣି।
କ୍ୟାନସେଲ କରିଛନ୍ତି।
ଇଏ କୋଉ କୋଉ ଜେଲରେ ରହିବେ, କୋଉ କୋଉ ଜେଲରେ ଅମିତ ଶାହ ଏବଂ ଏ ଆମର ସମ୍ବିତ ପାତ୍ରା, ପାତ୍ର ନା ପାତ୍ରା, ତାଙ୍କ ନାଁ କଣ ଆକ୍ଚୁଆଲି?
ବାଂଲାଦେଶରେ ହାଇକୋର୍ଟଙ୍କ ଦ୍ୱାରା ଆଜ୍ଞା ଓକେ ଓକେ ଠିକ ଅଛି ଆଜ୍ଞା। ଆଜ୍ଞା ରଜନୀ ବାବୁ ଟିକେ, ଆଜ୍ଞା ରଜନୀ ବାବୁ ଟିକେ, ଆପଣ ଆପଣଙ୍କର
ପାତ୍ର
ପାତ୍ରା କହୁଛନ୍ତି।
ବିରୋଧୀ ଲୋକଙ୍କର ନାଁ ଜାଣୁନାହାନ୍ତି କେମିତି ହବ?
ହିନ୍ଦୀରେ।
ରଜନୀ ବାବୁ ଟିକେ ଫେରୁଛି, ପୁଣି ଫେରିବୁ ଆପଣ।
ଏଇଭଳି ବ୍ୟକ୍ତିମାନଙ୍କୁ ଆମେ ଇଲେକ୍ଟ କରୁଛୁ।
ରାଜେନ୍ଦ୍ର ବାବୁ, ମୁଁ ସେଇଠୁ ହିଁ ପ୍ରଶ୍ନ ଯୋଉଠି ଛାଡ଼ିଲେ ରଜନୀ ବାବୁ, ମୁଁ ସେଇଠୁ ପ୍ରଶ୍ନ ଷ୍ଟାର୍ଟ କରିବାକୁ ଚାହୁଁଛି। ଆଜି ଆକ୍ଚୁଆଲି ଆମେ ଚାହୁଁଥିଲୁ ଯେ ଏତେ ବଡ଼ ଘଟଣା ଯେତେବେଳେ ସାମ୍ନାକୁ ଆସି ସାରିଛି, ତ ସେତେବେଳେ ପ୍ରହ୍ଲାଦ ଯୋଶୀ ପିସି କରିଥାନ୍ତେ ରିନ୍ୟୁଆଲ ଏନର୍ଜି ବିଷୟରେ, ଆଉ ଏତେ ବଡ଼
ଏନର୍ଜି ମିନିଷ୍ଟର।
ଅତ୍ୟନ୍ତ ମାନେ
ସମସ୍ୟା ଆଜ୍ଞା। କିନ୍ତୁ ଆମେ ସମ୍ବିତ ପାତ୍ରଙ୍କ ଠାରୁ ତାଙ୍କର ପ୍ରେସ୍ କନଫରେନ୍ସ ହେଲା, ସିଏ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠେଇଛନ୍ତି। ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯୋଉ ଅଭିଯୋଗ ପ୍ରତିପକ୍ଷ ରାଜନୈତିକ ଦଳ ତରଫରୁ ଆସୁଛି ଏବଂ ଲୋକଙ୍କ ମନରେ ମଧ୍ୟ ବହୁତ ପ୍ରଶ୍ନ ଏ ଘଟଣାକୁ ନେଇକରି, କଣ କହିବେ?
ନିଶ୍ଚିତ ଭାବରେ ଆଜି ରାହୁଲ ଗାନ୍ଧୀ ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି। ଏଇ ଆମେରିକାରେ ଯୋଉ ଇସ୍ୟୁ ଆଜି ସୃଷ୍ଟି ହେଇଛି, ସମସ୍ୟା ସୃଷ୍ଟି ହେଇଛି। କିନ୍ତୁ ମୋର ତାଙ୍କର ଗୋଟେ ପୁରୁଣା ଅଭ୍ୟାସ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିବା ଏବଂ ମୋଦିଙ୍କି ଗାଳି ଦେବା, ଯୋଉ ତାଙ୍କର ଚୌକିଦାର ଚୋରରେ କହିବା, ଏସବୁ ବାରମ୍ବାର ବାରମ୍ବାର ପୁରୁଣା ଅଭ୍ୟାସ। କିଭଳି ଭାବରେ ବିଜେପିକୁ ବଦନାମ କରିବେ ଏବଂ ବିଜେପିକୁ ବଦନାମ କରୁ କରୁ ଭାରତ ବର୍ଷକୁ ମଧ୍ୟ ସେମାନେ ବିଦେଶରେ ବଦନାମ କରୁଛନ୍ତି। ଏଇଟା ତାଙ୍କର ଅଭ୍ୟାସ, କାରଣ ସାରା ଭାରତବର୍ଷ ବାସୀ ଜାଣିସାରିଛନ୍ତି। କଂଗ୍ରେସ ମୁହଁରୁ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ ଶୁଣିବା ଏଟା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଯାହା ପାଇଁ ସାରା ଭାରତ ବର୍ଷ ତାଙ୍କୁ ଭାରତରୁ ବିଦାୟ କରିଛନ୍ତି, ଓଡ଼ିଶାରୁ ବିଦାୟ କରିଛନ୍ତି, ତାଙ୍କୁ ଆସିବାକୁ ସୁଯୋଗ ଦଉନାହାନ୍ତି, କେବଳ ଦୁର୍ନୀତି ଇସ୍ୟୁରେ ତାଙ୍କୁ ବିଦାୟ କରିଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଯାହା ଏଠି ଅଦାନୀ କଥା ପଡ଼ିଛି, ଅଦାନୀ ଭାରତୀୟ ଜନତା ପାର୍ଟିର ଭାଇ ବନ୍ଧୁ କୁଟୁମ୍ବ ନୁହଁ, ଆପଣ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଆଜି ଏଥିରେ ଭିଡ଼ି ଟାଣିକି ଭାରତୀୟ ଜନତା ପାର୍ଟିକି ଯୋଗ କରାଯାଉଛି, କାରଣ କଂଗ୍ରେସର ଏଇଟା ପୁରୁଣା ଅଭ୍ୟାସ। ଯାହା ଭାଇ ଏଠି କହୁଥିଲେ, ଆମର ଅର୍ଥନୀତି ଭାଇ କହୁଥିଲେ ଯେ କମ୍ପାନୀ ପାଇଁ ଆଜି ପ୍ରେସ୍ କନଫରେନ୍ସ, କମ୍ପାନୀ ପାଇଁ ଆମେ ପ୍ରେସ୍ କନଫରେନ୍ସ କରିନଥିଲୁ। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ, ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ଏବଂ ମୋଦିକି ଏଥିରେ ଇନଭଲଭମେଣ୍ଟ କରାଯାଉଛି, ତାର ଆମେ ବିରୁଦ୍ଧରେ ପ୍ରେସ୍ କନଫରେନ୍ସ କରିଥିଲୁ। ଅଦାନୀ ପାଇଁ ଆମେ କେବେ ପ୍ରେସ୍ କନଫରେନ୍ସ, ଗୋଟେ ଆଇନ ଅଛି ତା ବାଟରେ ଯିବ, ଅଦାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିଏ ମନା କରୁଛି? କିଏ ମନା କରୁଛି? ଆମେ ସେ ଆମେରିକା ତାକୁ ବାନ୍ଧୁ, ଶ୍ରୀଲଙ୍କା ତାକୁ ବାନ୍ଧୁ, ଯୋଉ ଯୋଉ କଣ୍ଟ୍ରି ଏସବୁ କେନିଆ ଫିନିଆରେ ହେଇଛି ତାକୁ ବାନ୍ଧିବା ପାଇଁ କିଏ ମନା କରୁ? ତାଙ୍କ ସରକାର ନେଉନାହାନ୍ତି ଆକ୍ସନ। ଭାରତୀୟ ଜନତା ପାର୍ଟିର କିଛି ଅବଜେକ୍ସନ ନାହିଁ। କିନ୍ତୁ କଣ ପାଇଁ ଭାରତ ବର୍ଷ ଯୋଉଭଳି ଭାବରେ ବିକାଶର ଗୋଟେ ଶୀର୍ଷ ସ୍ତରରେ ପହଞ୍ଚୁଛି, ଯୋଉଭଳି ଭାବରେ ସାରା ବିଶ୍ୱରେ ବିଭିନ୍ନ କଣ୍ଟ୍ରି ମାନେ, ବିଭିନ୍ନ ଦେଶମାନେ ଆଜି ମୋଦିକୁ ତାଙ୍କ ଦେଶର ସର୍ବୋଚ୍ଚ ଉପାଧିରେ ଆଜି ପୁରସ୍କାର ପ୍ରଦାନ କରୁଛନ୍ତି, ଏବଂ ସେ ସମୟରେ ଯେତେବେଳେ ଭାରତ ବର୍ଷ ଆଜି ବୃହତ ଅର୍ଥନୀତିରେ ହବାକୁ ଯାଉଛି, ଆକୁ କଂଗ୍ରେସ ଦଳ ସହିପାରୁନି ଆଜ୍ଞା। କାରଣ କିଭଳି ଭାବରେ ଭାରତ ବର୍ଷକୁ ବିଦେଶରେ ବଦନାମ କରିବା, କିଭଳି ଭାବରେ ସେନ୍ସସକୁ ଆମେ କୁଚକ୍ରାନ୍ତ କରି ସେନ୍ସସକୁ ତଳକୁ ଆଣିଲେ ତ ସେମାନେ ଭାରତ ବର୍ଷରେ ସିନା ଅର୍ଥନୀତି ତଳକୁ ଗଲେ ଏମାନେ ସରକାରକୁ ଯିବେ ନା, ଏଇଟା ତାଙ୍କର ପ୍ଲାନ୍ ଏଗୁଡ଼ାକ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଯୋଉ ଭାରତ ଯୋଉ ଆଗକୁ ବଢୁଛି, ବିଶ୍ୱରେ ଯୋଉ ନମ୍ବର 1 ହେବାକୁ ଯୋଉ ଯାଉଛି, ଆକୁ କେହି କଂଗ୍ରେସ ଯେତେ ବିରୋଧୀ ଦଳ ଚେଷ୍ଟା କଲେ ମଧ୍ୟ କେବେ ଏହାକୁ ସଫଳ ହେବାକୁ ଦେଇଦେବେନି।
ଆଚ୍ଛା, ଯୋଉ ବିକାଶ କଥା ଆପଣ କହୁଛନ୍ତି, ସେ ବିକାଶ ରାସ୍ତାରେ ଏମିତି ବ୍ରାଇବ୍ ଯୋଉ ଦିଆଯାଉଛି, ଭ୍ରଷ୍ଟାଚାର, ଲାଞ୍ଚ, ତାହା ଗୋଟେ ବାଧକ କି ନୁହେଁ? ଆଉ ଯଦି କିଏ ଲାଞ୍ଚ ଦବାର କଥା କହୁଛି ଆମେରିକାରେ, ସେଠି କାହିଁ କୋର୍ଟ କହିବେ, ଏଠି କାହିଁ ଇନଭେଷ୍ଟିଗେସନ ନ ହବ?
ନିଶ୍ଚିତ ନିଶ୍ଚିତ। ମୁଁ ତ ଆପଣ ଯାଉନାହାନ୍ତି କୋର୍ଟକୁ, କୋର୍ଟ ତ ଆମ ହାତରେ ନାହିଁ।
ଆଚ୍ଛା,
ସୁପ୍ରିମକୋର୍ଟ ଗୋଟେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, କିଏ ମନା କରୁଛି? ଆମେ ମନା କରୁଛୁ କି ସୁପ୍ରିମକୋର୍ଟକୁ ଆକ୍ସନ ନେବା ପାଇଁ?
ହଁ,
ଆପଣ ଭାରତୀୟ ଜନତା ପାର୍ଟି କାହିଁ ସେଥିରେ ଭର୍ତ୍ତି କରୁଛନ୍ତି ଆଜ୍ଞା? କାହିଁ ଭର୍ତ୍ତି କରୁଛନ୍ତି ଭାରତୀୟ ଜନତା ପାର୍ଟି?
ଆଚ୍ଛା ଆଚ୍ଛା ରାଜେନ୍ଦ୍ର ବାବୁ, ଆଜ୍ଞା,
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଆଜ୍ଞା, ମୁଁ ଏଠି ତ ଆମର ଅଛନ୍ତି, ମୋର ବନ୍ଧୁ ଅଛି, ରଜନୀ ଅଛି, ମୁଁ କହୁଛି ଏ ସମୟ ଏଇ ଯୋଉ ଘଟଣାଟା ହଉଛି ଯେ 2021 ମସିହା ଜୁଲାଇରୁ ମାର୍ଚ୍ଚ ଫେବୃଆରୀ 2022 ପର୍ଯ୍ୟନ୍ତ ଘଟଣା। ଏଇ ବର୍ଷକର ଘଟଣାରେ ଅଦାନୀ କୋଉ ଚାରିଟା ଷ୍ଟେଟର ଆଜି କଥା ଆସିଛି, ଆପଣ ଦେଖନ୍ତୁ। ଚାରୋଟି, ହଁ, ଚାରିଟା ମୁଁ ସେ କହୁଛି ଯୋଉ ଓଡ଼ିଶା, ମୁଁ କହୁଛି ଓଡ଼ିଶା, ଛତିଶଗଡ଼, ଆପଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ।
ଯୋଉଠି ସମ୍ବିତ ପାତ୍ର କହିଛନ୍ତି ତାକୁ ଦେଖିବାକୁ ପଡିବ ଏକ୍ଜାକ୍ଟଲି ଯେ ସେ ଚାରିଟା ଷ୍ଟେଟର ତାମିଲନାଡୁ।
କୋଉ ସରକାର ଏଠି ଥିଲା ଏଠି ଆଜ୍ଞା? କାହା ପାଖକୁ ପଇସା ଅଛି?
ଗୋଟେ ମିନିଟ।
ଟିକେ ନଳିନୀ ଇଣ୍ଟରଫିୟର କରି, ସରି ରଜନୀ ଇଣ୍ଟରଫିୟର କରି, ମୁଁ କହିସାରି ତୁ ତୋର କହିବୁ। ମୋର କହିବା କଥା ଯେ କିନ୍ତୁ କୋଉ ସରକାର ଏଠି ଅଛି? ଆମେ ସରକାର ଆମେ ନେଇ ଏଠି ମୋଦିଙ୍କ ପକେଟକୁ ଟଙ୍କା ଆସିଛି। ଆପଣ ଷ୍ଟେଟର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଅଦାନୀ ସାଙ୍ଗରେ ନେଣଦେଣ କରିବେ, ସେଠି ବିଜେପି ପକେଟକୁ କୁଆଡେ ପଇସା ଗଲା? କୁଆଡେ ଗଲା? ହସଣି ଆପଣ କୁହନ୍ତୁ। ଆଜି କହୁଛନ୍ତି ରାହୁଲ ଗାନ୍ଧୀ ମୋଦିଙ୍କ ପଛରେ, ଅଦାନୀଙ୍କ ପଛରେ ମୋଦି। ଆପଣ ଛତିଶଗଡ଼ ଯେତେବେଳେ ଭୂପେଶ ବାଘେଲ ଥିଲେ ଚିଫ ମିନିଷ୍ଟର, 25,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିଛନ୍ତି ଅଦାନୀକି ଧରିକି।
କଣ ହେଲା? ଅଶୋକ ଗେହଲଟ, ମୁଁ ଆପଣଙ୍କୁ ରୁହ ଟିକେ, ଅଶୋକ ଗେହଲଟ 65,000 କୋଟି ଟଙ୍କାର ପୁଞ୍ଜି ନେଇଛନ୍ତି ଆଦାନୀଠୁ। କଣ କରୁଥିଲେ ସେତେବେଳେ ଆପଣ? ଓ ସେତେବେଳେ ଅଦାନୀ ଭଲ ହେଇଗଲା ଆପଣଙ୍କ ଯେତେବେଳେ ଶାସିତ ରାଜ୍ୟରେ ଅଦାନୀ ଯାଇ ପଇସା ଇନଭେଷ୍ଟମେଣ୍ଟ କର, ସେତେବେଳେ ଗେଲା ପୁଅ ଆପଣ ଏଇଟା ଆଜ୍ଞା, ଏଇଟା ଭାରତବାସୀ ଜାଣିଛନ୍ତି।
ଓକେ ଓକେ ରାଜ, ଓକେ, ଠିକ ଅଛି। ମୁଁ ଆଜ୍ଞା ରାଜେନ୍ଦ୍ର ବାବୁ, କିନ୍ତୁ ଯୋଉ ଷ୍ଟେଟ, ଚାରୋଟି ଷ୍ଟେଟ, ଓକେ ଓକେ
ମାନେ ସବୁଠୁ ଯଦି ବଦନାମ ଭାରତବାସୀ କରୁଛନ୍ତି, ସେ ହଉଛି ରାହୁଲ ଗାନ୍ଧୀ। ତାଙ୍କର କେବେ ସଫଳ ହବନି, ସରକାରକୁ ଆସିବା ସ୍ୱପ୍ନ ହେଇଯିବ ତାଙ୍କର ଏଇଭଳି ବଦନାମ କରୁ କରୁ।
ଆଜ୍ଞା। ଆଚ୍ଛା ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର, ହଁ, ରାଜେନ୍ଦ୍ର ବାବୁ, ଫେରିବି ଆପଣଙ୍କ ପାଖକୁ ଫେରିବି।
ସୁପ୍ରିୟା ମ୍ୟାଡାମ, ଗୋଟେ ମିନିଟ୍। ମୁଁ ନାଇଁ, ମୁଁ ମୋର ବନ୍ଧୁଙ୍କୁ ଖାଲି ଗୋଟେ ମିନିଟ୍ରେ ମୁଁ ଟିକେ କ୍ଷମା ମାଗୁଛି ସୁଦର୍ଶନ ଭାଇଙ୍କୁ।
ସୁଦର୍ଶନ ବାବୁଙ୍କ ପ୍ରାରମ୍ଭିକ ପ୍ରତିକ୍ରିୟା ନେଇ।
ମୋର ବନ୍ଧୁ ରାଜେନ୍ଦ୍ର ବାବୁଙ୍କୁ ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି। ଆପଣ ଦୁଇଟି କଥା କହୁଥିଲେ ଯେ ଭାରତ ବର୍ତ୍ତମାନ ବିଶ୍ୱରେ ପ୍ରଥମ ଏକ ନମ୍ବର ଇକୋନୋମି ହେବ। ଏବେ ଭାରତର ସ୍ଥାନ, ଆପଣଙ୍କ ସମ୍ବିତ ପାତ୍ର କହିଲେ ଆମେ ଚତୁର୍ଥ ଅଛୁ, ଆମେ ତୃତୀୟ ଯିବୁ। ଆପଣ କହିଥିଲେ 5 ଟ୍ରିଲିୟନ ଇକୋନୋମି କରିବେ। ବର୍ତ୍ତମାନ ଭାରତବର୍ଷର ଇକୋନୋମିର ସାଇଜ୍ କେତେ ଆପଣ ଆଗେ ବୁଝନ୍ତୁ। ଆଉ ଆପଣଙ୍କୁ ସେ 5 ଟ୍ରିଲିୟନ ପାଇଁ ଆଉ କେତେ ବର୍ଷ ଦରକାର ହବ?
ଆପଣ ରାହୁଲ ଗାନ୍ଧୀ ବୁଝାନ୍ତୁ ଆଜ୍ଞା, କାହିଁ ଏ ହଡ଼ବଡ଼ ହଉଛନ୍ତି ସରକାରକୁ ଆସିବା ପାଇଁ ଭାରତ ବର୍ଷ ବଦନାମ କରିକି?
ଫେର ଏ ତ ରହିଥାନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଖାଲି ବୁଝେଇ ଦଉଛି। ତାପରେ ଆପଣ ଦ୍ୱିତୀୟ କଥା ଶୁଣନ୍ତୁ,
ଆଚ୍ଛା, ଓକେ ଓକେ,
କୌଣସି ଭାରତୀୟ ଜନତା
ଟିକେ ଶୁଣନ୍ତୁ,
ମୁଁ ଟିକେ ସୁଦର୍ଶନ,
ପାର୍ଟି କେବେ ଦୁର୍ନୀତିକି ପ୍ରଶ୍ରୟ ଦେବନି, ଏଇଟା ମନେ ରଖନ୍ତୁ।
ଶୁଣନ୍ତୁ ଟିକେ। କିଏ କହିଲା ଦୁର୍ନୀତିରୁ ଜନ୍ମ?
ମୁଁ କହୁଛି ଆପଣ କାହିଁ ଦୁର୍ନୀତି ଆଜ୍ଞା, ଆପଣ ବା ସେଇଥିପାଇଁ ବିଦା ହେଇଛନ୍ତି।
ଦୁର୍ନୀତି ମର୍ଡରରୁ ଜନ୍ମ। ମର୍ଡର, ଆତଙ୍କବାଦୀ, ଦୁର୍ନୀତି କାମରେ ଭାରତୀୟ ଜନତା ପାର୍ଟିରୁ ଆରମ୍ଭ।
ସେଇଥିପାଇଁ ଭାରତବାସୀ ଦୁର୍ନୀତି କଥା ଆପଣଙ୍କ ପାର୍ଟିରେ ଶୋଭା ପାଏନି।
ଅମିତ ଶାହା ଜଣେ ମର୍ଡରର, କ୍ରିମିନାଲ,
ଆଚ୍ଛା, ଓକେ ଓକେ।
ଦୁର୍ନୀତି କଥା କଂଗ୍ରେସ ପାର୍ଟିରେ ଶୋଭା ପାଏନି ଆଜ୍ଞା।
ମର୍ଡରର, କ୍ରିମିନାଲ ଏବଂ
ରଜନୀ ବାବୁ, ରଜନୀ ବାବୁ,
ଦୁର୍ନୀତି କଥା କଂଗ୍ରେସ
କ୍ରିମିନାଲିଟି ହଉଛି
ବ୍ୟକ୍ତିଗତ
ପାର୍ଟି ସାରା
ଆପଣମାନଙ୍କର
ଆକ୍ଷେପ ନାହିଁ,
ଭାରତବର୍ଷ ଓଡ଼ିଶାବାସୀ ଜାଣିଛନ୍ତି।
ରକ୍ତରେ। ଏଠି ଯାହା ଦେଖୁନାହାନ୍ତି ଆପଣମାନେ
ବ୍ୟକ୍ତିଗତ ଆକ୍ଷେପ ନାହିଁ। ପ୍ରସଙ୍ଗ ଭିତରେ ରୁହନ୍ତୁ, ଦୟାକରି ପ୍ରସଙ୍ଗ ଭିତରେ ରୁହନ୍ତୁ।
ଆଉ
ଓକେ ଓକେ, ଠିକ ଅଛି। ସୁଦର୍ଶନ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ଏଇ ସବୁ ପ୍ରସଙ୍ଗର ମୂଳ କଥାଟା ହେଉଛି ତା ବ୍ୟାକଗ୍ରାଉଣ୍ଡ ଟିକେ ଦେଖିବେ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏନ୍ରେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଗୋଟେ କରିଛନ୍ତି 3 ବର୍ଷ ତଳେ। ସୋଲାର ଆଲାଏନ୍ସ କଲା ପରେ ସେ ନିଶ୍ଚିତ ଭାବରେ ଆକଳନ କରିଥିବେ ଭାରତରେ କମ୍ପାନୀ ମାନେ କେଉଁମାନେ ସୋଲାର କରିବାକୁ ଫ୍ୟୁଚରରେ ମଲ୍ଟି ଇଏ କରିବେ, କ'ଣ ଡୋମିନେଟ୍ କରିବେ। ଦ୍ୱିତୀୟ କଥା ହେଉଛି, ଆଜିର ଦିନରେ ଅଦାନୀ ପାୱାର ହେଉଛି ସୋଲାରରେ 1 ନମ୍ବର ଭାରତରେ, ଆଉ ସିଏ ମାର୍କେଟରେ ଡୋମିନେଟ୍ କରିବାକୁ ଚାହୁଁଛି। ଡୋମିନେଟ୍ ମାନେ ପୁରା ପୁରା ପ୍ରକରଣ ଦେଖିବେ, ଆମେରିକାର କୋର୍ଟ କହିଛି ଏଥିରେ ସିଧାସଳଖ $2 ବିଲିୟନ ପ୍ରଫିଟ୍ ଅଦାନୀ କରିବାକୁ ଚାହୁଁଛି।
ମନୋପଲି ରହିବ।
ସେଥିପାଇଁ ଲାଞ୍ଚ କାରବାର $265 million ଯେଉଁ ଲାଞ୍ଚ ଦେଇଛି ଚାରିଟା ଷ୍ଟେଟ୍, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଡିଏମକେ ତାମିଲନାଡୁ, ଡିଏମକେ ତାମିଲନାଡୁ କହିଲେ ତାମିଲନାଡୁ। ଏ ଚାରିଟା ଷ୍ଟେଟ୍ କେବେ ଯାହା କହିଲେ ଜୁଲାଇ 21ରୁ 22 ଭିତରେ ହେଲା, ମାନେ ସେଇ ବର୍ଷେ 2 ବର୍ଷ ପିରିୟଡ଼ ଭିତରେ ଷ୍ଟେଟ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନଙ୍କୁ ସେଇଟା ଅଫିସର ମାନଙ୍କୁ ଲାଞ୍ଚ ଦେଇ।
ହଁ
That means ଓଡ଼ିଶାରେ ଏଇଟା ଗୋଟେ ମେଜର ଇସ୍ୟୁ ହେବା କଥା।
ହଁ
ବିରୋଧୀ ଦଳ କେତେ କରିବେ ମୁଁ ଜାଣିନି, ଜଣାପଡ଼ିବ ବିରୋଧୀ ଦଳ କି ଶାସକ ଦଳ ଏଇଟା ଉଠଉଛନ୍ତି। ଏଇଟା ମୋତେ ବହୁତ ସାଂଘାତିକ କଥାଟା।
ହେଲେ ତ ଶାସକ ଦଳ ଉଠିବା କଥା।
ଶାସକ ଦଳ ଅଛନ୍ତି, କାରଣ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ହେଲା।
ହଁ
ଶାସକ ଦଳ ଉଠେଇବ, ଶାସକ ଦଳ ଲାଭବାନ ହବ, କିନ୍ତୁ ଶାସକ ଦଳକୁ ଓଲଟା ବୁମେରାଙ୍ଗ ହବ ଅଦାନୀ କଥା ଉଠିଲେ। ତେଣୁ ସିଏ କ'ଣ କରିବେ ସିଏ ତାଙ୍କର କରିବେ, ଆମର କିଛି କଥାଟା ହଉଛି ସେ କଥା ତମେ କଂଗ୍ରେସ ବୁଝ, ବିଜେପି ବୁଝ, ଆମକୁ କିଛି କହୁନି।
କାହିଁକି ବୁମେରାଙ୍ଗ ହବ?
ତମେ କଥାଟା ହଉଛି ଯେ ଏଇ ଯୋଉ ଅଦାନୀ ଗ୍ରୀନ୍ ଏନର୍ଜି ଆଉ ଆମେରିକାର ଆଜିଓର ରିନ୍ୟୁଆଲ ଏନର୍ଜି, ଏ ଦି ଜଣଙ୍କ ଭିତରେ ଗୋଟେ
ଏଜୋର
କଣ୍ଟ୍ରାକ୍ଟ ଥିଲା।
ପ୍ୟାକ୍ଟ ହେଇଛି ଯେ ଆମେ ମିଳିତ ଭାବରେ ରିନ୍ୟୁଆଲ ଏନର୍ଜି ପ୍ରଡକ୍ସନ କରିବା, ତମେ 4 ମେଗା ଗିଗାବାଇଟ୍ କରିବ, ଆମେ 8 ଗିଗାବାଇଟ୍ କରିବୁ। That means total 12 gigabyte ଆମେ ଏଇ ଚାରିଟା ଜିଲ୍ଲାକୁ ରାଜ୍ୟକୁ ଦେବା ଡିଷ୍ଟ୍ରିବ୍ୟୁସନ।
ହୁଁ ହୁଁ
ଖାଲି ଚାରିଟା ରାଜ୍ୟ ନାହିଁ, ଆଉ 8-10ଟା ରାଜ୍ୟ ବି ଫ୍ୟୁଚର ଦିଆଯିବ।
ହଁ, ବୁଝାମଣା ଯୋଉମାନେ କରିଛନ୍ତି ଆଜ୍ଞା।
ଏଇଟା ଗୋଟେ ଜଷ୍ଟ ବିଗିନ। ଏଇ ଯୋଉ ଆଜୋର ରିନ୍ୟୁଆଲ ଏନର୍ଜି, because ଆମେରିକାର ଇଣ୍ଟରେଷ୍ଟ ଇନଭଲ୍ଭ, ଆମେରିକାର ଷ୍ଟକ୍ ଏକ୍ସଚେଞ୍ଜରେ ଅଦାନୀ ଲିଷ୍ଟେଡ ଆଉ ଇଏ ବି ଆଜୋର ବି ଲିଷ୍ଟେଡ।
ଲିଷ୍ଟେଡ।
ତେଣୁ ଆମେରିକା ଆପେ ଆପେ ଏଇଟା କୋର୍ଟକୁ ଯିବ। ଆମେରିକା ଯାହା କହିଲେ ଷ୍ଟ୍ରିକ୍ଟଲି କରପସନ ମାନେ 5 ପଇସା ହଉ, ସେ ଟ୍ରମ୍ପ ଆସୁ କି ବାଇଡେନ ରହୁ, କରପସନ ମାନେ corruption.
ହଁ, Non negotiable,
ହଁ
America there will no negotiable, no non negotiable,
non negotiable.
ହୁଁ ହୁଁ ହୁଁ
no compromise. କିଏ ଆମର ଯେମିତି ବିଜେପି ଆସିଲେ ତାଙ୍କର କମ୍ପାନୀ ମାନଙ୍କୁ ପ୍ରୋଟେକ୍ଟ କରିବ, କଂଗ୍ରେସ ଆସିଲେ ତାଙ୍କ ସଂସ୍ଥା ମାନଙ୍କୁ ପ୍ରୋଟେକ୍ଟ କରିବ, ବିଜେଡି ଆସିଲେ ପ୍ରୋଟେକ୍ଟ, ତାଙ୍କର ସେଇଠି ନାହିଁ। ଯିଏ ସରକାର ଥାଉ, ଆମେରିକାନ ସୋଭରେଣ୍ଟିଟା ହେଉଛି ମୁଖ୍ୟ। ତାଙ୍କ ସାର୍ବଭୌମତ୍ୱ ଉପରେ କୌଣସି ଆଶା ନାହିଁ। ସାର୍ବଭୌମତ୍ୱ ମିନ୍ସ ତାଙ୍କର ଆଇନ କାନୁନ ବ୍ୟବସ୍ଥା ବହୁତ ଷ୍ଟ୍ରିକ୍ଟ।
ଆଜ୍ଞା
ତେଣୁ ଆମେରିକାର ଲୋକମାନଙ୍କୁ ଯିଏ ଡିଫ୍ରଡ କରିବାକୁ ଚେଷ୍ଟା କରୁଛି, that means ଅଦାନୀ ଆଜୁର ପାୱାରରେ ଇନଭେଷ୍ଟମେଣ୍ଟ ଅଛି ଆମେରିକା ଲୋକଙ୍କର, ପ୍ଲସ୍ ଏଥିରେ ବି ଆମେରିକା ଲୋକଙ୍କର ଇନଭେଷ୍ଟମେଣ୍ଟ, ଦି ଜଣ ଯାକ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ଲିଷ୍ଟେଡ, ଏଇଠି ବି ଲିଷ୍ଟେଡ।
ହଁ ହଁ,
ନାସଡାକ୍।
ଯେମିତି ଏଠି ସେୟାର ମାର୍କେଟର କିଛି ପ୍ରଭାବ ହେଲେ ଲୋକ ହଇରାଣ ହଉଛନ୍ତି,
ପଡ଼ିଗଲା ନା
ସେଇଠି ବି ହଉଛନ୍ତି।
ସେମିତି ଆମେରିକାନ ବି ହଇରାଣ ହେବେ।
30 କୋଟି ଟଙ୍କା ଆଜି ସ୍ଲାସ୍ କଟିଗଲା,
ଆଜ୍ଞା, ଆମେରିକାରେ ଯୋଉମାନେ ସେୟାର,
ହଁ ହଁ, 30 ଲକ୍ଷ
ଆଜି ଆଦାନୀର କଟିଗଲା ପୁରା
ହଁ
କୋଟି
30 ଲକ୍ଷ କୋଟି ଆଜି
ଆଜ୍ଞା
ଟୋଟାଲ।
କଟିଗଲା ଗୋଟେ ଦିନରେ, ଗୋଟେ ସ୍ଲାସ୍ ହେଇଗଲା।
ହଁ ହଁ ଆଜ୍ଞା
ହଁ,
ଭାରତ ଷ୍ଟକ୍ ଏକ୍ସଚେଞ୍ଜରେ ବି ଯଦି କହୁଥିଲେ ଅଲରେଡି ଆଫେକ୍ଟ ହେଇଯାଇଛି।
10 ଲକ୍ଷ କୋଟି।
ହଁ
ତେଣୁ କଥାଟା ହେଉଛି ଯେ ଏଇଟାକୁ ୱିଦାଉଟ୍ ପଲିଟିକାଲ ପେଟ୍ରୋନେଜ ସମ୍ଭବ କି? ଏତେ ବଡ଼ କମ୍ପାନୀ ଆମେରିକାରେ ଯାଇକି ଟାଇ ଅପ୍ କରୁଛି, ଆଉ ତାକୁ ବିନା ସେ କଂଗ୍ରେସ କରୁ କି ବିଜେପି କରୁ, ଦେର is no, ଆମ ସାଙ୍ଗ ଆମର କୌଣସି ସମ୍ପର୍କ ନାହିଁ, ବଟ୍ କିଏ ନା କିଏ ପଲିଟିକାଲ ପେଟ୍ରୋନେଜ ଦେଇଛି।
କିନ୍ତୁ କିନ୍ତୁ ରାଜ୍ୟମାନଙ୍କ ପଲିଟିକାଲ
ଏ ରାଜ୍ୟମାନେ ଶୁଣନ୍ତୁ, ରାଜ୍ୟମାନେ କଣ କରିବେ? ପାୱାରଟା
ଗୁଡ଼ିକ ରହିଛି, ଯୋଉ ଏସସି ସିଆଇ ଯୋଉଟା।
ସୁପ୍ରିୟା, ପାୱାର ଡିସିସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନବ।
Exactly.
Energy, national energy policy 86ର ଅଛି, 2006 ଅଛି, 8 ଅଛି।
ସୋଲାର ଏନର୍ଜି କର୍ପୋରେସନ ଇଣ୍ଡିଆ।
ଏଇଠି ନ୍ୟାସନାଲ ଏନର୍ଜି ଉପରେ ଆମେ କେତେ ଥର ଡିସ୍କସନ କରିଛୁ, ମାନେ ଆମର ୱାର୍କସପ କରାହେଇଛି ଏଇଠି।
କମ୍ପ୍ଲିଟ ୟୁନିୟନ
କଥାଟା ହଉଛି ୟୁନିୟନ ଗଭର୍ଣ୍ଣମେଣ୍ଟର ଡୋମିନେନ୍ସ। ଆଉ ସବୁଠୁ ବଡ଼ କଥା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଇଥିଲେ, ଯୋଉ 4 ଗିଗାୱାଟ ଆଉ 8 ଗିଗାୱାଟରେ ଟୋଟାଲ କଷ୍ଟ ଅଫ ପ୍ରଡକ୍ସନ ଦେଖିଲା ବେଳୁ ଇଏ ରାଜ୍ୟମାନେ ରାଜି ହେଲେନି। ତମେ ଏତେ ଟଙ୍କା ଆମେ କୋଉଠି ଦେବୁ? ପର ୟୁନିଟ୍ ଯୋଉ କଷ୍ଟ, ଗଭର୍ଣ୍ଣମେଣ୍ଟ, ପ୍ରଧାନମନ୍ତ୍ରୀ ସିନା ପ୍ରଚାର କରିଦଉଛନ୍ତି।
300 unit।
Election ଏଇଠି କହିଲେ, ଭାଇ, 300 ମେଗାୱାଟ ଆମେ ଫ୍ରିରେ ଦେବୁ।
ଦେଇଦେବୁ।
ଲୋକଙ୍କୁ କେତେ କଷ୍ଟ ପଡିବ? ଏ ଯୋଉ କଷ୍ଟଟାକୁ ଏ ଚାରିଟା ରାଜ୍ୟ ନେବା ପାଇଁ ପ୍ରସ୍ତୁତ ନହେଲେ, ପ୍ରସ୍ତୁତ ନ ହେବାରୁ ଲାଞ୍ଚ ଦିଆହେଇଛି।
ଆଚ୍ଛା, ଏଇ ଯୋଉ ରୁଫଟପ୍ ସୋଲାର ବ୍ୟବସ୍ଥା କଥା କୁହାଯାଉଛି, ତା ସହିତ ଏହାର କୌଣସି link
ସେଟା part solar, PM solar, PM ନାଇଁ, ନାଇଁ, ଏଇଟା ରୁହ ଟିକେ।
Part of that, part of that. Entirely is a strategy. Entirely strategy.
ଆଜ୍ଞା ରଜନୀ ବାବୁ, ଆଜ୍ଞା।
ଶୁଣିବନି ତ, ଅଧୈର୍ଯ୍ୟ।
ଆଜ୍ଞା ସୁଦର୍ଶନ, ଆଜ୍ଞା, ଓକେ, କୁହନ୍ତୁ।
ନ୍ୟାସନାଲରେ Solar Energy Corporation of India ଗୋଟେ କରାହେଇଛି। ସିଏ ଗ୍ରିଡ୍ ଭଳିଆ କାମ କରିବ, ଯେମିତି Odisha State Electric Board, Grid Corporation of India, Grid Corporation of Odisha. Grid କାମଟା ନ୍ୟାସନାଲ ଗ୍ରିଡ୍ ସେମାନେ କରିବେ। ନ୍ୟାସନାଲ ଗ୍ରିଡ୍ କାମ ହବ, ସବୁ ଷ୍ଟେଟ୍ ଗ୍ରିଡ୍ କି ଦବ। ସେଥିରେ ଫେର ଏଗ୍ରିମେଣ୍ଟ ଅଛି, ଷ୍ଟେଟ୍ ଗ୍ରିଡ୍ କେତେ ରଖିବ, ନ୍ୟାସନାଲ କେତେ ଦବ। ଏବେ ଯେମିତି ଆମର ଇଲେକ୍ଟ୍ରିକ ନେଣ ଦେଣ ହଉଛି, ତେଣୁ ସେଇ ଯୋଉ ଇଲେକ୍ଟ୍ରିକ ନେଣ ଦେଣ ଭିତରେ ପର ୟୁନିଟ୍ କଷ୍ଟ ଏତେ ବଢିଯିବ, ରାଜ୍ୟମାନେ ପଇସା ଦେଇପାରିବେନି। ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ଗୋଟେ ପଲିସି କରିଛନ୍ତି ଯେ ପ୍ରତି ଘରକୁ ଆମେ ସୋଲାର ଗୃହ, କଣ ସୌର ଗୃହ, ପ୍ରଧାନମନ୍ତ୍ରୀ ସୌର ଗୃହ, ସୌର ଗୃହ ଯୋଉ ଘରଟା ଦିଆହବ, ଲୋକଟା ମିନିମମ୍ 1.5 ଲକ୍ଷ 2 ଲକ୍ଷ ଇନଭେଷ୍ଟମେଣ୍ଟ କଲା ପରେ ଯାଇକିରି 300 ଇଏ କରିବ। ତେଣୁ ଏ ସବୁ ଯୋଉ କାରସାଦି ଅଛି, ଗୋଲକ ଧନ୍ଦା ଅଛି, ଇଏ ଧନ୍ଦା ଭିତରେ ସାଧାରଣ ଲୋକ ପଶିବାଟା ବହୁତ ମୁସ୍କିଲ ହବ।
ତାର ଅର୍ଥ ଏଇ ଯୋଉ ପ୍ରସଙ୍ଗଟି ଅଦାନୀଙ୍କ ପାଇଁ ବାସ୍ତବିକ ଭାବରେ ଗୋଟେ ଅଡୁଆ ପରିସ୍ଥିତି
ତଥା ହଉଛି ଅଡୁଆ ପରିସ୍ଥିତି କରି ସାରିଛି।
ନିଶ୍ଚିତ ଭାବେ।
କାରଣ ଏଇଟା ମୁଁ କହିଲି ପରା, ଆମେରିକା ଏତେ ଷ୍ଟ୍ରିକ୍ଟ, ତା ସୋଭରେଣ୍ଟି ଉପରେ ଆଞ୍ଚ ଆସିଲେ ସେ କବା କାହାକୁ ବି ଛାଡିବନି, ଅଦାନୀ ହଉ କି ଟାଟା ହଉ କି ତାଙ୍କର ବିପି କମ୍ପାନୀ ହଉ।
ଆଚ୍ଛା, ଓକେ।
ତେଣୁ ସିଏ ଛାଡିନି, ଏଲନ ମସ୍କ ହଉ କି ଟ୍ରମ୍ପ ହଉ, ତାକୁ କେବେ ବି କାହାକୁ ଛାଡିବନି। କଥାଟା ହଉଛି ସିମିଲାରଲି ଆମର ଏଇଥିର ବି ଇନଭେଷ୍ଟର ପାଇଁ ଆମ ଗଭର୍ଣ୍ଣମେଣ୍ଟର କାମ ହଉଛି ଯେ ଗୋଟେ ଇନଭେଷ୍ଟିଗେସନ କଣ୍ଡକ୍ଟ କରିବା। ମୋଦି ସରକାର କରିବେ କି ବିଜେପି, ସେଇଟା କହିବା ଉଚିତ। ଆଜି ସମ୍ବିତ ପାତ୍ର ସେଇଟା କହିବା କଥା ଯେ ଯଦି ଆମ ଦେଶ ଉପରେ ପ୍ରଶ୍ନ ଉଠୁଛି, ଆମ ଦେଶରେ ଡିଫରେଣ୍ଟ ହେଇଛି, ମାନେ ଆମେରିକା ଯଦି ହେଇଛି, ଆମର ଚାରିଟା ରାଜ୍ୟ ଇନଭଲଭ ଅଛନ୍ତି, ଏଇଟା ତ ଅପୋଜିସନ ଷ୍ଟେଟ ଚାରିଟା, ଆପଣ ସିଧା ଇନକ୍ୱାରି କିଏ କିଏ ଟଙ୍କା ଦେଇଛନ୍ତି, ଆପଣ ସିଧା ଷ୍ଟାଲିନ ହଉ କି ଭୂପେଶ ବଘେଲ ହଉ କି ନବୀନ ପଟ୍ଟନାୟକ ହଉ କି ଯିଏ ହଉ।
ସିଧା ଇନକ୍ୱାରି କରିପାରିବେ। ଷ୍ଟାଲିନ ହୁଅନ୍ତୁ,
ଆନ୍ଧ୍ରପ୍ରଦେଶରେ ବି
ଆନ୍ଧ୍ରପ୍ରଦେଶରେ YSR।
YSR ଥିଲେ, ହଁ।
ତେଣୁ ଆପଣ ଡାଇରେକ୍ଟ ଇନଡାଇରେକ୍ଟ
ଓକେ, ରାଜେନ୍ଦ୍ର ବାବୁ ତ ଏହାର ଉତ୍ତର ରଖିବେ, କିନ୍ତୁ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସମ୍ପର୍କିତ ଚର୍ଚ୍ଚା ଆଗକୁ ବଢିବ।
नक्षत्र न्यूज कहीं भी कभी भी, कश्मीर से कन्याकुमारी तक, अरुणाचल से कच्छ तक, सब जगह नक्षत्र न्यूज। टाटा प्ले चैनल नंबर 1142 पर। अब नक्षत्र न्यूज आ चुका है OTT platform Tata binge पर भी। आप हमें देख सकते हैं जियो टीवी नेटवर्क पर भी। साथ ही ट्यून करें बिहार सिटी केबल के चैनल नंबर 230, GTPL के चैनल नंबर 268। देश और दुनिया की खबरों के लिए लॉग इन करें फेसबुक पर नक्षत्र न्यूज हिंदी, यूट्यूब पर @NakshatraNewsHindi, x पर द नक्षत्र न्यूज, इंस्टाग्राम पर नक्षत्र_न्यूज हिंदी और वेबसाइट पर nakshatranewshindi.com।
ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉଥିବା ପରିସ୍ଥିତିରେ ବଦଳି ଯାଉଛି ଭୂମିକା। ପ୍ରସଙ୍ଗ ଘର ପରିବାରରୁ ସମାଜ, ପୁଣି ବୃତ୍ତିଗତ ଜୀବନ ଯାଏଁ। ମାନସିକ ସୁସ୍ଥତା, ପୁଣି ପ୍ରେମ, ପ୍ରଣୟ ଓ ପ୍ରତାରଣାର କଥା। ନୂଆ ଆଇନ ଓ ତାକୁ ବୁଝି ବୁଝାଇବାର ପ୍ରୟାସ। ବିଶେଷଜ୍ଞଙ୍କ ଆଲୋଚନା, ପରାମର୍ଶ, ପୁଣି କିଛି ପ୍ରସ୍ତାବ। ଅନାଲୋଚିତ ବିଷୟ, ତାର ପ୍ରାସଙ୍ଗିକତାକୁ ନେଇ ଗଭୀର ଚିନ୍ତନ।
ଆପଣଙ୍କ ମତ ଓ ପ୍ରଶ୍ନ ସହ ବ୍ୟବସ୍ଥାକୁ ଜବାବଦେହି କରିବାର ଆମ ଉଦ୍ୟମ, ସେ ସବୁ ଆପଣ ଦେଖିବେ ମୋ ସହ। ସମସ୍ୟା, ସଙ୍କଟ, ସହଭାଗିତାର କଥା ଅତ୍ୟନ୍ତ ସହଜ ଢଙ୍ଗରେ ରାହା ଦେଖାଇବ ରାହା। ଦେଖନ୍ତୁ ଆପଣମାନଙ୍କର ପ୍ରିୟ ରାହା, ରବିବାର ରାତି 8ଟାରେ। ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଆମେରିକାରୁ ୱାରେଣ୍ଟ ଅଡୁଆରେ ଅଦାନୀ, ଏ ସମ୍ପର୍କରେ ଚର୍ଚ୍ଚା କରୁଛେ। ବ୍ରେକ୍ ପୂର୍ବରୁ ଯେଉଁ ପ୍ରସଙ୍ଗଟି ସୁଦର୍ଶନ ବାବୁ ଉଠେଇଥିଲେ, ରାଜେନ୍ଦ୍ର ବାବୁ ଆପଣ ନିଶ୍ଚୟ ମତ ରଖିବାକୁ ଚାହିଁବେ, ତାପରେ ମୁଁ ପ୍ରଦୀପ ବାବୁଙ୍କ ପାଖକୁ ଯିବି। ଯେଉଁ କଥାଟି ରହିଛି ଯେ ଆମ ଦେଶର ଲୋକ ହଇରାଣ ହେଉଛନ୍ତି, ଅର୍ଥନୈତିକ ଦୃଷ୍ଟିରୁ କ୍ଷତି ସହୁଛନ୍ତି, ସମାନ କଥା ଆମେରିକାରେ ଯେତେବେଳେ ହେଉଛି ସେମାନେ ତତ୍ପର ହେଉଛନ୍ତି, ତାଙ୍କର କୋର୍ଟରୁ ଏଭଳି ଏକ ପ୍ରସଙ୍ଗ ଆସୁଛି। କିନ୍ତୁ ଆମେ ପଲିଟିକାଲି କୋଉ ରାଜ୍ୟରେ କୋଉ ସରକାର ଥିଲେ ସେତେବେଳେ, କୋଉଠି କଂଗ୍ରେସ ଥିଲା, କୋଉଠି ବିଜେଡି ଥିଲା, କୋଉଠି YSR ଥିଲା, ଆଗର ହିସାବ କିତାବ କରୁଛେ। କିନ୍ତୁ ଇନଭେଷ୍ଟିଗେସନ ହଉ, ଯଦି ବ୍ରାଇବ୍ ନେଇଥିବେ ତାହେଲେ ନିଶ୍ଚିତ ଭାବରେ ଗୋଟେ ସମସ୍ୟା।
ନାଇଁ, ନିଶ୍ଚୟ ଆମେ ତ ସେଇ କଥା କହୁଛୁ। ଆମେ ତ ମାନେ ଆଇନ ଉପରେ ପୁରା ବିଶ୍ୱାସ ଅଛି, ନ୍ୟାୟାଳୟ ଉପରେ ପୁରା ବିଶ୍ୱାସ ଅଛି। ଆମେ ତ ମନା କରୁନୁ କୋଉଠି କୋର୍ଟକୁ ଯେ ଯେମିତି ଆମେରିକାରେ କୋର୍ଟର ଯାଇକି ଆଜି କୋର୍ଟର ଆଜି ଇସ୍ୟୁ ଆସିଲା ବୋଲି ଏଠି ଉଠୁଛି, କିଏ ମନା କରୁଛି ଏଠି କଂଗ୍ରେସ ଯାଇ କୋର୍ଟରେ ଇସ୍ୟୁ ଆଣିବା ପାଇଁ? ଆଣିଲେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବ। କିନ୍ତୁ କଥା ହେଲା ସେତେବେଳେ ଯୋଉ ସରକାର ଯାହା ଆଜି ବାରମ୍ବାର ଆଜି ରାହୁଲ ଗାନ୍ଧୀ କହୁଥିଲେ, ସେଇ ଚାରିଟା ସମୟରେ ଚାରିଟା ଷ୍ଟେଟର ଯୋଉ ଡିଲ୍ ହେଇଥିଲା ସେ ପଇସା ଆସୁଥିଲା ମୋଦି ପକେଟକୁ। ମୁଁ ସେ କଥା କୋଉଠି ହଉଛି, କୋଉ କେମିତି ମୋଦି ପକେଟକୁ ଆସୁଥିଲା ପ୍ରମାଣ କରନ୍ତୁ ନା, ପ୍ରମାଣ କରନ୍ତୁ ମୋଦି ପକେଟକୁ ପଇସା ଆସୁଥିଲା ଏବଂ କୋର୍ଟକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଦୁଧ କା ଦୁଧ ପାଣି କା ପାଣି ହେଇଯିବ। ତେଣୁ ଗୋଟେ ମିଥ୍ୟା ତଥ୍ୟ ଦେଇକି ବାରମ୍ବାର କେନ୍ଦ୍ର ସରକାର ବଦନାମ କରିବା, ଭାରତବର୍ଷକୁ ବିଦେଶରେ ବଦନାମ କରିବା, ଗୋଟେ ଉଦାହରଣ ଦଉଛି ଆଜ୍ଞା। ଏମାନେ ମଧ୍ୟ ରାହୁଲ ଗାନ୍ଧୀ ଗୋଟେ
ଅଦାନୀଙ୍କର ଲାଞ୍ଚ ପ୍ରସଙ୍ଗ ଭାରତକୁ ବଦନାମ କରୁଛି। କାହିଁକି ଏଭଳି ଏକ ପରିସ୍ଥିତି ଆସିଲା ଯୋଉଠି ଗୋଟିଏ କର୍ପୋରେଟ ହାଉସର କୌଣସି ପ୍ରକାର କାରବାର ପୁରା ଦେଶକୁ ବଦନାମ କରିବେ, ଏ ସ୍ଥିତି କାହିଁକି ଆସିଲା?
ନାଇଁ, ନିଶ୍ଚିତ ଭାବରେ ଯାହା କୋର୍ଟରେ ତାଙ୍କର ତ ଆଜି ମାମଲା ଆସିଛି, କିନ୍ତୁ ମୁଁ ତ ପୁରା ଫାଇନାଲ ଆସିନି, ତାଙ୍କର ଜଜମେଣ୍ଟ ଫାଇନାଲ ଆସିନି। କଣ ହବ, ଆରୋପ ପ୍ରତ୍ୟାରୋପ ଚାଲିଛି, ଯାହା ତ ହବ ତାପରେ ଆମ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସମୟକୁ ଅପେକ୍ଷା ପଡ଼ିବ। କିନ୍ତୁ ମୋର କହିବା କଥା କିଭଳି
ଅଭିଯୋଗକୁ ନେଇକରି ବର୍ଷ ବର୍ଷ ଲୋକ ଜେଲରେ ରହିଛନ୍ତି, ତ ଆଜି ସେଠି ଗୋଟେ ବଡ ଜିନିଷ।
ନିଶ୍ଚିତ ଆମେ ତ ମୁଁ ତ କହୁଛି ଆଜି ତ ସେ ନିଜେ କହିଛନ୍ତି ଏଇଟା ବେସଲେସ୍, ଆ ଦେହରେ କୌଣସି ସତ୍ୟତା ନାହିଁ। ସେ ତାର ପ୍ରମାଣ ଦେଖେଇବେ କୋର୍ଟରେ କଣ ସତ୍ୟତା ଫ୍ୟୁଚର। ଯେମିତି ହିଣ୍ଡେନବର୍ଗ ଇସ୍ୟୁ ଆସିଥିଲା, ସେଇ ରାହୁଲ ଗାନ୍ଧୀ ବାରମ୍ବାର ମୋଦିଜୀଙ୍କୁ ଟାର୍ଗେଟ କରିଥିଲେ। ଏବଂ ଗୋଟେ ଛୋଟ ଉଦାହରଣ ହେଲା, ଏମାନେ ଗୋଟେ ପ୍ରେସ୍ କନଫରେନ୍ସ ମଧ୍ୟ କଲେ ରାଫେଲକୁ ନେଇକି ବିରାଟ ବଡ ଇସ୍ୟୁ କଲେ। ଆଜି ମୋଦି ସୌଦାଗର ଚୋର ହେଲେ, ଆଜି ଚୋରି ଲୁଟ୍ ନେଇ ଯାଇଛନ୍ତି, ବଡ ଖୁଲାସା କରିବି, ଭାରତ ବର୍ଷରୁ ବିଜେପି ମୋଦି ବିଦା ହବ। କଣ ହେଲା ରାଫେଲ ଇସ୍ୟୁ ଆଜ୍ଞା? କଣ ହେଲା?
ରାଫେଲ ଏବଂ ହିଣ୍ଡେନବର୍ଗ ଭଳିଆ ଏ ଇସ୍ୟୁ ବି ହବ।
ଅଭିଯୋଗ କରିବେ କିନ୍ତୁ କୋର୍ଟରେ କ୍ଷମା ମାଗିବେ। ଏବେ ଭ୍ୟାକ୍ସିନ କଥା କହୁଛି, ଭ୍ୟାକ୍ସିନ ଯେତେବେଳେ ଭାରତ ବର୍ଷ ମୋଦିଙ୍କ ନେତୃତ୍ୱରେ ତିଆରି କଲା, ଏମାନେ ପରା ମାନେ ଅବିଶ୍ୱାସ କରୁଥିଲେ ମରିଯିବେ ଲୋକ ବୋଲି। ସେ ନିଜେ ରାହୁଲ ଗାନ୍ଧୀ କହିଲେ ମୁଁ ସେ ଭ୍ୟାକ୍ସିନ ନେବିନି।
ତାପରେ ଲାନସେଟର ବହୁତ ଗୁଡେ ଇମ୍ପୋର୍ଟାଣ୍ଟ ରିପୋର୍ଟ ଆସି ସାରିଛି, ଯୋଉ ରିପୋର୍ଟରେ କୋଭିଡର ରିଆକ୍ସନ ବିଷୟରେ ଅଛି।
ନାଇଁ, ଏଇଭଳି ରାଫେଲଠୁ ଆରମ୍ଭ କରି ବିଭିନ୍ନ ଇସ୍ୟୁରେ ଏମାନେ ବାରମ୍ବାର ଟାର୍ଗେଟ କରିଛନ୍ତି, କିନ୍ତୁ ସବୁଥିରେ ଅସଫଳ ହେଇଛନ୍ତି। କେବଳ ତାଙ୍କର ହେଲା କିଭଳି ଭାରତ ବର୍ଷକୁ ବିକାଶକୁ ତଳକୁ ନେବେ, ଅର୍ଥନୀତିକୁ ତଳକୁ ନେବେ, ଭାରତ ବର୍ଷକୁ ବିଦେଶରେ ବଦନାମ କଲେ ଏମାନେ ସରକାରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ ଭାରତ ବର୍ଷ ସରକାର ଆସିବା ପାଇଁ।
ଆଜ୍ଞା ପ୍ରଦୀପ ବାବୁ, ଯୋଉ କଥାଟି ବାରମ୍ବାର ରାଜେନ୍ଦ୍ର ବାବୁ କହୁଛନ୍ତି ଯେ ପଇସା ଯଦି ଏଇ ରାଜ୍ୟ ମାନ ଆମେ ପୁରା ଜାଣିନାହୁଁ, ଯେ ମୁଁ ଏକ୍ଜାକ୍ଟଲି କହିପାରିବିନି ଯେ ଓଡ଼ିଶାରେ କେବେ କଣ ହେଇଛି ଏକ୍ଜାକ୍ଟଲି ଯୋଉ ସମୟଟା କଥା କହୁଛନ୍ତି, ଯଦି ସମ୍ବିତ ପାତ୍ର ଯୋଉ ପ୍ରସଙ୍ଗଟି କହିଛନ୍ତି ଯଦି ତାହା ସତ୍ୟ, ତାହେଲେ ସେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ପକେଟକୁ ପଇସା ଗଲା ବୋଲି କେମିତି କୁହାଯିବ, ରାଜ୍ୟମାନେ ତ ନିଜ ନିଜର କଥା ହେଲେ। ଏ ଦୃଷ୍ଟିରୁ ଟିକେ କ୍ଲିୟର କରିଦିଅନ୍ତୁ ଯେ ପୁରା ସେସିର ଏଠି କଣ ଭୂମିକା ରହିଛି ଏବଂ ତାକୁ ନେଇକରି କଣ। ଆଜ୍ଞା
ଦେଖନ୍ତୁ, ଜେନେରାଲି ଆମର ଯେମିତି ସୁଦର୍ଶନ ସାର୍ କହିଲେ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଯେତେବେଳେ ହେଇଗଲା, ସେ ଗୋଟେ ସିକ୍ୟୁରିଟି ଆମର Solar Energy Corporation of India ହେଲା, ସେଟା ୟୁନିୟନ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସେ। ୟୁନିୟନ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେହେତୁ ଆସେ, ପାୱାର ଡିଷ୍ଟ୍ରିବ୍ୟୁସନର ଯୋଉ ପଲିସି ଗୁଡ଼ା, power distribution policy final decision is taken by union government. State government has to obey, କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଗୋଟେ ପାର୍ଟି। ଆପଣଙ୍କୁ ଯଦି ସେ କହିବ ଯେ ଓଡ଼ିଶା ସରକାର ଏତିକି ୟୁନିଟ୍ ଏତିକି Solar Energy Corporation of ଇଣ୍ଡିଆରୁ କିଣିବ, ଓଡ଼ିଶା ସରକାର has to obey it because union government is saying, କାରଣ ସେଇଠି ଆମର ୟୁନିୟନ ଗଭର୍ଣ୍ଣମେଣ୍ଟର ମ୍ୟାଣ୍ଡେଟଟା ଆସୁଛି ହେଉଛି। ଆଉ ଆମେ ବି ସୋଲାର ଆଲାଏନ୍ସର ମାନେ ସବୁ ଷ୍ଟେଟ୍ ଯେତେବେଳେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସକୁ ୟୁନିୟନ ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି, state government is party to it ନା, ସେମାନେ ଆଉ କ'ଣ ତା ବିରୁଦ୍ଧରେ ଯାଇକି?
କିନ୍ତୁ ରାଜ୍ୟମାନଙ୍କର ସହଯୋଗ ରହିଲେ ବର୍ତ୍ତମାନ ଜଣା ପଡିଯିବ ସେଇ ପିରିୟଡରେ କୋଉ ଅଧିକାରୀ ମାନେ ଥିଲେ ଦାୟିତ୍ୱରେ, ତ ଜଣା ପଡିଯିବ ଯେ କିଏ କିଏ
କିନ୍ତୁ ଗୋଟେ ସେଇଠି ଥିଲା କି ଯୋଉ ଯେମିତି ସୁଦର୍ଶନ ସାର୍ କହୁଥିଲେ, ମୁଁ ଆଗ୍ରି କରୁଛି କି ଯେତେ ଟାରିଫ ଥିଲା ଆମର, ମୁଁ ଯେତିକି ଜାଣିଛି ସେଇ ଟାଇମରେ ସେଇ ଯୋଉ ଚାରିଟା ଗଭର୍ଣ୍ଣମେଣ୍ଟର କୁହାହଉଛି, ସେମାନେ ଆଗ୍ରି କରିନଥିଲେ, କାରଣ କଷ୍ଟ ୱାଜ ଭେରି ହାଇ। କାରଣ ଆମର ବହୁତ ଗୁଡ଼ାଏ ଜିନିଷ, ଆମର ଯେମିତି ସୋଲାର ଏନର୍ଜିରେ ସବୁବେଳେ ଆମେ ଏଇଟା ଚର୍ଚ୍ଚା କରୁଛୁ, ପ୍ରଧାନମନ୍ତ୍ରୀ ସୌର ବିଜୁଳି ଯୋଜନା ଯୋଉ ବି ହଉ କି ଆମର ସୋଲାର ଆପ୍ଲାଏନ୍ସେସ୍ ଗୁଡ଼ା କଷ୍ଟ ଏତେ ହାଇ, ଗୋଟେ ନର୍ମାଲ ଲୋକ କରିପାରିବନି। ଯେତେବେଳେ କଷ୍ଟ ପର ୟୁନିଟ୍ ଆପଣ ଅଲଗା ଏନର୍ଜିରୁ କାଲକୁଲେଟ୍ କରିବେ, ହାଇଡ୍ରୋରୁ କମ୍ ଆସିବ, ଥର୍ମାଲରୁ କମ୍ ଆସିବ, ସୋଲାର ଏନର୍ଜି ତାର 3 ଗୁଣ ଆସେ। ସେଥିପାଇଁ ସୋଲାର ଏନର୍ଜିକୁ ବେଶୀ କରନ୍ତିନି, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରାଜି ନଥିଲେ। ଆଉ ଗୋଟେ ଜିନିଷ ଏଇଠି ମାନେ ଓଭରଅଲ୍ ଆସୁଛି, ଏଗେନ୍ ମୁଁ କହୁଛି, ଏଇଟା କୋଉ ଏଣ୍ଟିଟି କଥା ନୁହଁ, it is a question of Indian economy. Indian ଇକୋନୋମିକୁ ଗୋଟେ କମ୍ପାନୀ ଦ୍ୱାରା ଆଫେକ୍ଟ କଲେ ଇଣ୍ଡିଆନ ଇକୋନୋମିର ସେନ୍ସେକ୍ସ କ୍ରାସ୍ କରିଯାଉଛି। ସେଇଟା ଆମର ଯୋଉ ଇନଭେଷ୍ଟର ମାନଙ୍କର ପଇସା ଲସ୍ ହଉଛି। ଗତ 3 ମାସରେ 3 ଲକ୍ଷ କୋଟି ଟଙ୍କା ଏଫଡିଆଇ ପଳେଇଲା, 3 ଲକ୍ଷ କୋଟି ଟଙ୍କା ଏଫଡିଆଇ ପଳେଇଲା ଚାଇନାକୁ। ତ ସେଇ ଯୋଉ ଲସ୍ ଗୁଡା ହଉଛି, this is not done by any political party. ଯୋଉ ଆମର stock market, it is reactive to any news. ଆପଣ ଟ୍ରମ୍ପ, ବାଇଡେନ ସେଇଦିନ ବି ଖସିଥିଲା। ଆମର ଯେହେତୁ ଆମେ ଗୋଟେ ଗ୍ଲୋବାଲ ସିଚୁଏସନରେ ରହୁଛେ, ଯଦି କିଛି ଇଣ୍ଟରନ୍ୟାସନାଲ ଇଭେଣ୍ଟ ହବ, ତା ଇମ୍ପାକ୍ଟ ଇଣ୍ଡିଆନ ଇକୋନୋମି ଉପରେ ପଡିବ। ଯଦି ସେଟା ନେଗେଟିଭଲି ଥିବ, ଅଧିକ ପଡିବ। ଆଉ ଏଇ ଯୋଉ ଜିନିଷଟା କୁହାହଉଛି, ବାରମ୍ବାର କୁହାହଉଛି, କୌଣସି ବ୍ୟକ୍ତି କିମ୍ବା କମ୍ପାନୀ ସହିତ କୌଣସି ଲୋକର କିଛି ନାହିଁ, କିନ୍ତୁ ଅଦାନୀ ଯେହେତୁ ସେ ଗ୍ରାଣ୍ଡ ଜାଏଣ୍ଟ, ଆଉ ଆଦାନୀରେ ଆମର 16ଟା ପିଏସ୍ୟୁ ର ପଇସା ଲାଗିଛି, ଆମର ଏଲ୍ଆଇସି ର ପଇସା ଲାଗିଛି, ଏସବିଆଇ ର ପଇସା ଲାଗିଛି, ସେଥିପାଇଁ ଏଇଟା ପବ୍ଲିକ ଆଟ ଷ୍ଟେକ୍ ଅଛନ୍ତି। ଆପଣ ଦେଖିବେ, ଯେତେବେଳେ ହିଣ୍ଡେନବର୍ଗ ରିପୋର୍ଟ ଆସିଥିଲା, କିଛି କିଛି ଲୋକ ସ୍ୱତଃପ୍ରବୃତ୍ତ ଆପଣ ସେବି ଆଗରେ ଆଉ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଆଗରେ ଧାରଣା ଦେଇଥିଲେ କି ଆମ ପଇସା ସେଫ୍ ଅଛି ତ, ଏଲ୍ଆଇସି ଆଗରେ ଧାରଣା ଦଉଥିଲେ।
ସେଫ୍ ଅଛି କି ନାହିଁ, ଆଜ୍ଞା।
ତ it is a question of people's money, hard earned money. ଗୋଟେ ଲୋକ
ହୁଏତ ବଡ କମ୍ପାନୀ ତାଙ୍କର କମ୍ପେନସେଟ କରିଦେବେ।
କରିପାରିବେ। ଆଉ ସେଇ ଟାଇମରେ ମନେ ଥିବ, ତାଙ୍କର ଆଇପିଓ ଟା ଆସିଥିଲା, ତାଙ୍କୁ କ୍ରାସ୍ କରିବା, ଆଇପିଓ କୁ କ୍ୟାନସେଲ କରିବାକୁ ପଡିଲା, ଏତେ ପ୍ରେସର ପଡିଗଲା। ତ କଥା ହଉଛି, ଯେତେବେଳେ ହଉଛି ବର୍ତ୍ତମାନ ଆମେ କୁଲି ବେସିକାଲି ଆଜି ଇଣ୍ଡିଆନ ଆମେ କଣ କହୁଛୁ, ଭାରତୀୟ, କି ଯଦି ଗୋଟେ କମ୍ପାନୀ ନାଁରେ ଆସୁଛି, ଆମେ ତାକୁ ସୋ ମୋଟୋ ନେଇକି ଆମ ଆଡୁ ଗୋଟେ Security Exchange Board of India ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କାହିଁ କରିପାରିବନି? ଆମର ପାର୍ଲାମେଣ୍ଟର ୱିଣ୍ଟର ସେସନ ଆସୁଛି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ଜେପିସି ଆମେ ମଧ୍ୟ ଆମ ଏକ୍ଜାକ୍ଟଲି ଆମେ ବି ଯେମିତି ଆପଣ ନନ୍ ଟଲରାଣ୍ଟ ଅଛନ୍ତି corruption, we are also non tolerant.
ଗୋଟେ ଆମେରିକାକୁ ବି ମେସେଜ ଯିବ ଯେ ଆମେ ମଧ୍ୟ bribe କୁ ପ୍ରଶ୍ରୟ ଦଉନାହୁଁ ବୋଲି।
ଆମେ ବି ଗୋଟେ ପଇସାର କରପସନ ଏଇଠି କରୁନୁ। ସେଇ ମେସେଜଟା ଆମେ ଦବାନି କାହିଁକି?
ରଜନୀ ବାବୁ କିଛି ଆଜ୍ଞା, ରଜନୀ ବାବୁ କଣ କହିବାକୁ ଚାହୁଁଛନ୍ତି?
ପ୍ରଥମ କଥା ହଉଛି, ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ କଥା ଶୁଣୁଥିଲି। ସିଏ କହୁଥିଲେ ଯେ ରାହୁଲ ଗାନ୍ଧୀ ଭାରତବର୍ଷର ଦ୍ରୁତ ଅର୍ଥନୀତିର ପ୍ରଗତିକୁ ଦେଖି ସହି ପାରୁନାହାନ୍ତି। ଯଦି 2014ରେ ଭାରତର ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ଇଏରେ ସରକାର ଆସିଲା, ସେତେବେଳକୁ ଭାରତର ଅର୍ଥନୀତିର ସାଇଜ ଥିଲା 2.5 ଟ୍ରିଲିୟନ। ଏବେ କେତେ ଅଛି?
3.7।
3.7 ବା 3.8 ବି ମୁଁ ନେଇ ନଉଛି। ତାହେଲେ ଆପଣ ବଢେଇଛନ୍ତି କେତେ? 1.3।
1.2।
କେତେ ବର୍ଷରେ? 12 ଇୟର୍ସ। 12 ବର୍ଷରେ ଏତିକି ବଢେଇଛନ୍ତି ଆପଣ। ୟା ପରେ କହୁଛନ୍ତି ଆମେ ଆପଣ ଦେଇଥିଲେ ଆସୁରାନ୍ସ 5 ଟ୍ରିଲିୟନ ଇକୋନୋମି କରିଦେବେ, ତା ବି ହେଇପାରିଲାନି।
By 25।
ଆପଣ କହୁଥିଲେ ଯେ unemployment rate has to be reduced drastically, ଆପଣ କମେଇଦେବେ। ଆପଣଙ୍କ ସମୟରେ ଆପଣ 84 81 କୋଟି ଲୋକଙ୍କୁ ଆପଣ ମାଗଣା ଖାଦ୍ୟ ପୁଣି ଦେବାକୁ ପଡୁଛି 5 କେଜି ଲେଖାଏଁ, ଆଜିକି 10 ବର୍ଷ କାଳ ଦେଇ ଚାଲିଲେଣି ଏବଂ ତାକୁ ଏକ୍ସଟେନସନ କରିଛନ୍ତି ଟିଲ୍ 2027 ପର୍ଯ୍ୟନ୍ତ। ଏବଂ ଆପଣଙ୍କ ପିରିୟଡ ଭିତରେ ଗୋଟେ 24 କୋଟି ଅଧିକ ଗରିବ ଲୋକ ହେଲେ, ମାନେ ସୃଷ୍ଟି ହେଲେ। ଆପଣଙ୍କ ସେ ଡିମନିଟାଇଜେସନ ହଉ, ଜିଏସଟି ହଉ, ମୁଁ ସେଗୁଡ଼ାକୁ ଯିବି ନାହିଁ। ପ୍ରକୃତର ଅର୍ଥନୀତି କେତେ ଭଙ୍ଗୁର, କେତେ ଅତ୍ୟନ୍ତ ପ୍ରଭାବିତ ହେଇଛି, ତା କଥା ଆପଣ ଜାଣୁନାହାନ୍ତି। ଆପଣ କହୁଥିଲେ ଯେ କୋଭିଡ ସମୟରେ ଗାଳି ଦେଲେ। ଆପଣ ଲାନସେଟ୍ ଜର୍ନାଲ କଥା ସେ କହୁଥିଲେ, ଆପଣ ପଢିଥିଲେ ଆଜି ଜାଣିଥାନ୍ତେ। ଏବେ ସବୁ ଡାକ୍ତରମାନେ କହୁଛନ୍ତି, କହିଲେଣି, ବୁଝୁନାହାନ୍ତି କାହିଁକି କେଜାଣି? ଏହା ବୋଧେ ଆପଣଙ୍କ ପ୍ରତି ହେଇନି କେବେ, ହେଲେ ଆପଣ ଜାଣିବେ ତାର ପ୍ରଭାବ କଣ। ଏବେ ଆସନ୍ତୁ, ପ୍ରଥମ କଥା ହଉଛି, ମୁଁ ଯୋଉ କଥା ନେଇକି କହୁଛି, ଯୋଉ କଥା ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କରିବା କଥା, ତାହା ଆମ ସରକାର କାହିଁକି କରୁନାହିଁ ମୁଁ ଜାଣିପାରୁନି।
ଆମେ ସରକାରଟି କାହିଁକି ଆପଣଙ୍କୁ ନିର୍ବାଚିତ କରିଛୁ? ଆପଣ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ, କୌଣସି କ୍ରୋନି କ୍ୟାପିଟାଲିଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ନୁହେଁ। ପ୍ରଥମ କଥା ହଉଛି, ଆଜିର ଷ୍ଟକ୍ ମାର୍କେଟ କାହିଁକି କ୍ରାସ୍ କଲା? ଆଜି ନୁହେଁ, ଆଜିକି 15 ଦିନ, ଆଜି 7-8 ଦିନ କାଳ 85,000 ପଏଣ୍ଟରୁ ସେନସେକ୍ସ କମି କମି 79,000 ପଏଣ୍ଟ ପହଞ୍ଚିଥିଲା ଶୁକ୍ରବାର ଦିନ। ମୋର ନିଜର 12 ଲକ୍ଷ ଟଙ୍କା ନାହିଁ ମ୍ୟୁଚୁଆଲ ଫଣ୍ଡରେ, ମୋ ଭଳି ଜଣେ ଗରିବ ଲୋକ ଯିଏକି ଗୋଟେ ଟୁ ହ୍ୱିଲର ପେଲୁଛି।
6,000।
ଆପଣ ବୁଝନ୍ତୁ ଏଠୁ।
ଏତେ ଟଙ୍କା କୋଉଠୁ ଆଣିବ?
ଏବଂ ତା ଛଡା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଇଛି? ଏଭଳି ପରିସ୍ଥିତି ସୃଷ୍ଟି ହେବାର କାରଣ ହେଲା ଇନଭେଷ୍ଟର୍ସ ମାନେ, ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର୍ସ, ଆପଣଙ୍କର ଫରେନ୍ ଡାଇରେକ୍ଟ ଇନଭେଷ୍ଟର୍ସ, ଏଇ ମାନେ ଆପଣଙ୍କ ଷ୍ଟକ୍ ମାର୍କେଟରୁ ପଳେଇଗଲେ କି ଆପଣଙ୍କ ଭାରତର ଅର୍ଥନୀତି ଯଦି ଏତେ ରୋବଷ୍ଟ, ଆପଣ ଯଦି ସବୁ ନିଟ୍ ଆଣ୍ଡ କ୍ଲିନ୍ ଚାଲିଛି, ସେମାନେ ପଳେଇ ଯାଉଛନ୍ତି କାହିଁକି?
ବାହାରକୁ ଯାଉଛି। ସେମାନେ
ପଳେଇ ଯାଉଛନ୍ତି ଏଇଥିପାଇଁ, ସେମାନେ ଜାଣି ସାରିଲେଣି ଯେ ଆମେରିକାରେ ଯାହା ଘଟଣା ଘଟିଲାଣି, ଏଇ ଅଳ୍ପ ଦିନ ଭିତରେ ରେଜଲ୍ଟ ଆସିଯିବ, ଏଠି କିଛି ରହିବନି। ତାଙ୍କ ଟଙ୍କାକୁ ସୁରକ୍ଷିତ ନେଇକି ପଳେଇଲେ। ଆମେ ଯୋଉ ସ୍ମଲ ରିଟେଲ ଇନଭେଷ୍ଟର୍ସ ଥିଲୁ, ଆମେ କୁଆଡେ ଯିବୁ? ଆମେ ସେଇ କଥାଟା କହୁଛୁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ, ଭାରତବର୍ଷର ଅର୍ଥମନ୍ତ୍ରୀଙ୍କୁ, ଭାରତ ସରକାରଙ୍କୁ। ଭାରତ ସରକାର ଆମ କଥା ପାଇଁ ଚିନ୍ତିତ ନ ହେଇକି ଆସିକି ଗୋଟେ ଅଦାନୀଙ୍କ ପାଇଁ ପ୍ରେସ କନଫରେନ୍ସ କରୁଛନ୍ତି।
ଠିକ ଅଛି।
ତେଣୁ ମୋର ପ୍ରତିନିଧିଟି ଯଦି ମୋ କଥା କହୁନାହିଁ, ଯାଇକି ଗୋଟେ କମ୍ପାନୀର ଗୋଲାମୀଗିରି କରୁଛି, ମୁଁ ସେ ପ୍ରତିନିଧିକୁ କଣ କହିବା ଉଚିତ? କଣ କହିଲେ ଭଲ ହବ କୁହନ୍ତୁ, ସେଇ କଥା।
ଠିକ ଅଛି। ଠିକ ଅଛି। ଓକେ, ରାଜେନ୍ଦ୍ର ବାବୁ, ଯୋଉ କଥା
ଆଉ ଗୋଟେ ଶୁଣନ୍ତୁ ଆଜ୍ଞା, ମୂଳ କଥାଟି କେହି କହୁନାହାନ୍ତି ଏଇଠି। ଖାଲି ସେଇ କଥାଟି ନାହିଁ, ଇଏ ଷ୍ଟକ୍ ମାର୍କେଟ କ୍ରାଶ କରିଗଲା ବଡ କଥା ନୁହେଁ। What is the long term impact? କେହି ଆଲୋଚନା କଲେ କି ଆଜି ପର୍ଯ୍ୟନ୍ତ? ବର୍ତ୍ତମାନ 30 ମିନିଟରୁ 35 minute, the long term impact is that no investors will prefer to come to India.
India.
No companies will come to ଆପଣ କୋଉ କାହାକୁ ନେଇକି ଭାରତ ବର୍ଷର ଅର୍ଥନୀତିକୁ ସଜାଡ଼ିବେ?
FDI.
ଆସିବ, ଆସିବ, ଆସିବ।
ଆପଣ ସେଇ କଥାଟା କୁହନ୍ତୁ। ଆପଣ why are you protecting only Ambani and Adani?
ଆଚ୍ଛା, ଓକେ, ଠିକ ଅଛି।
ଯେକୌଣସି ଘଟଣାରେ ତାଙ୍କ ପାଇଁ କାହିଁକି ଆପଣ ବାହାରୁଛନ୍ତି?
ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ,
ଆପଣ କି ସ୍ୱାର୍ଥ ଅଛି? What interest you do have?
ଠିକ ଅଛି ରଜନୀ ବାବୁ। ରାଜେନ୍ଦ୍ର ବାବୁ, ଯୋଉ କଥାଟି କୁହାଯାଉଛି, ଯେମିତି ରଜନୀ ବାବୁ ବି କହିଲେ ଏବଂ ରାହୁଲ ଗାନ୍ଧୀ କହିଛନ୍ତି, ବହୁତ ଲୋକଙ୍କ ଭିତରେ ବି ସେଇ କଥା ରହିଛି। ପ୍ରଦୀପ ବାବୁ ବି କହୁଥିଲେ ଯେ ରିଟେଲ ଇନଭେଷ୍ଟର୍ସ ମାନେ ଯୋଉ ପ୍ରକାର ପ୍ରଭାବିତ ହଉଛନ୍ତି ସେ ଦୃଷ୍ଟିରୁ
ପଳଉଛନ୍ତି।
ମୋର ନାହିଁ ଆଜ୍ଞା, ନିଜର 12 ଲକ୍ଷ ଟଙ୍କା ଆପଣ ଦେବେ କି?
ଠିକ ଅଛି। ସରକାରଙ୍କର ଦାୟିତ୍ୱ ମଧ୍ୟ ରହିଛି ଆଜ୍ଞା, ସରକାରଙ୍କର ଦାୟିତ୍ୱ ରହିଛି।
I'm crying.
ବାହାର ଇନଫ୍ଲେସନକୁ ନେଇକରି ସମସ୍ତେ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଅଛନ୍ତି। କିଏ କହିପାରୁଛି, କିଏ କହିପାରୁନାହିଁ। କିନ୍ତୁ ଏ ପରିସ୍ଥିତିରେ ଏଇଭଳିଆ ଗୋଟିଏ ଜିନିଷକୁ ପୁଣି ସାମ୍ନା କରିବା, ଏସବୁ କଥା ବି ରହୁଛି। ଏବଂ ଯୋଉ ଅଭିଯୋଗ ଗୁଡ଼ିକ କ୍ରମଶଃ ଚାଲି ଆସିଛି ଯେ ଗୋଟିଏ ରାଷ୍ଟ୍ରକୁ ପ୍ରଧାନମନ୍ତ୍ରୀ ଯାଆନ୍ତି ଆଉ ତାପରେ ପରେ ସେଇ ରାଷ୍ଟ୍ରରେ ଗୋଟେ ଠିକା ବ୍ୟବସାୟ ଗୋଟେ ଆଜ୍ଞା, ଏଇ ଯୋଉ କଥା ଗୁଡ଼ିକ ରହିଛି, ଯୋଉ ଅଭିଯୋଗ ଗୁଡ଼ିକ ରହିଛି, ସେ ଅଭିଯୋଗ ସମ୍ପର୍କରେ କଣ କହିବେ?
Contract sign ହୁଏ ପରେ।
ଏଇଟା ଅଭିଯୋଗ ତ କଂଗ୍ରେସ ବାରମ୍ବାର ଆଣୁଛି, ଆଜି ନୂଆ କଥା ନୁହେଁ। ମୁଁ କିନ୍ତୁ ଆପଣଙ୍କୁ କହିଦେବାକୁ ଚାହୁଁଛି, ନାଇଁ, କୌଣସି ମୁଁ ଆପଣଙ୍କୁ କହିଦେଉଛି, ଯୋଉ ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତ ବର୍ଷର ମୋଦିଜୀ ପ୍ରଧାନମନ୍ତ୍ରୀ ଅଛନ୍ତି, ଆପଣଙ୍କୁ ମୁଁ କହୁଛି ସମସ୍ତ ଭାରତୀୟବାସୀ ସୁରକ୍ଷିତ ରହିବେ, ତାଙ୍କର ଅର୍ଥ ମଧ୍ୟ ସୁରକ୍ଷିତ ରହିବ।
ନାଇଁ, ବହୁ ଜାଗାରେ ଅଭିଯୋଗଟି ସତ୍ୟ ବି ପ୍ରମାଣିତ ହେଇଛି।
କାଇଁ, ସୁରକ୍ଷିତ କୋଉଠି ରହିଲା?
ମୁଁ ଆପଣଙ୍କୁ ଆପଣ ଦେଖନ୍ତୁ ଆଜ୍ଞା, କାହିଁ ବ୍ୟସ୍ତ ହଉଛନ୍ତି ଆପଣ?
କହିଦିଅନ୍ତୁ,
କେବେ ଦେଖିବା?
କାହିଁ ଅପେକ୍ଷା କରୁଛନ୍ତି?
କହିଦିଅନ୍ତୁ।
ଆପଣ ସମୟ ଦିଅନ୍ତୁ, କାହିଁ ଅପେକ୍ଷା କରନ୍ତୁ। ଗୋଟେ ଟାଇମରେ ଏସବୁ ହୁଏ, ଗୋଟେ ମାସେ 2 ମାସ ପାଇଁ ଏସବୁ ଝଡ ସୃଷ୍ଟି ହୁଏ, ପୁଣି ପରବର୍ତ୍ତୀ ସମୟରେ ଠିକ ହୁଏ।
ମାନେ ଝଡକୁ ଥମେଇ ଦେବେ ନା କଣ?
ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ନିଶ୍ଚିତ ଭାବରେ ମୋଦି ଯେପର୍ଯ୍ୟନ୍ତ ଅଛନ୍ତି ସମସ୍ତ ଭାରତବାସୀଙ୍କର ଅର୍ଥ ସୁରକ୍ଷିତ ଅଛି, ଦେଶ ମଧ୍ୟ ସୁରକ୍ଷିତ ଅଛି। ଆକୁ କୌଣସି ବ୍ୟକ୍ତି ଚିନ୍ତା କରିବାର ବିଷୟ ନୁହେଁ। କାରଣ ଏଇଟା ହଉଛି କେବଳ କଂଗ୍ରେସର ଚିନ୍ତା କରିବା ବିଷୟ, କାରଣ କଂଗ୍ରେସ ବହୁତ ବର୍ଷ ବିରୋଧରେ ରହିଲାଣି। ସେ କିଭଳି ଆସିବ, କିଭଳି ଲୋକଙ୍କୁ ବିଭ୍ରାନ୍ତ କରିକି ମିଛ ସତ କହିକି କିଭଳି ସରକାରକୁ ଆସିବ। ସେ ଅଦାନୀ ଇସ୍ୟୁ ଆଜ୍ଞା ମୁଖ୍ୟ ଇସ୍ୟୁ ନୁହେଁ କି ଆମ୍ବାନୀ ଇସ୍ୟୁ ମୁଖ୍ୟ ଇସ୍ୟୁ ନୁହେଁ। ମୁଖ୍ୟ ଇସ୍ୟୁ ହେଲା ଭାରତକୁ କେମିତି ବଦନାମ କରିକି କିଭଳି ଇକୋନୋମିକ ତଳକୁ ନେଇକି କିଭଳି ସରକାରକୁ ଆସିବେ। ଏହା ହଉଛି କାହିଁ ଆପଣ ମୁଁ କହିଲା ପରେ କୁହନ୍ତୁନି।
କୋଉ ଭାରତକୁ ଆପଣ ଗଠନ କରିଛନ୍ତି?
ଆପଣଙ୍କ ଦ୍ୱିତୀୟ କଥା ହେଲା ଏବଂ ଏବେ ହେଲା ଆଜ୍ଞା ଦେଖନ୍ତୁ, କୌଣସି ମୁଦ୍ଦା କଂଗ୍ରେସ ପାଖେ ନାହିଁ। ଆପଣ ଦେଖନ୍ତୁ, ହିଡେନବର୍ଗ କୋଉ ଟାଇମରେ ଆସିଥିଲା? ଠିକ ଲୋକସଭା ନାଇଁ, ନାଇଁ, ଟିକେ ମୁଁ ଆପଣଙ୍କୁ କହିସାରେ, ପ୍ରଥମେ କାରଣ ଅଛି।
ପ୍ରସଙ୍ଗଟିକୁ ଆପଣ କଂଗ୍ରେସ ଆଉ ବିଜେପି କାହିଁ
ଆଶ୍ଚର୍ଯ୍ୟ କଥା, I do not know why this is-
ପ୍ରସଙ୍ଗ କହୁଛି ଆଜ୍ଞା, ଯେତେବେଳେ ଲୋକସଭା ପାର୍ଲାମେଣ୍ଟ ଆରମ୍ଭ ହବ ତାର କିଛି ଦିନ ପୂର୍ବରୁ ହିଡେନବର୍ଗ ଆସିଥିଲା, ଆସିଗଲା ଆଜ୍ଞା। ନୂଆ ନାଟକ ରାହୁଲ ଗାନ୍ଧୀ କରିବେ, 25ରୁ ଆସୁଛି ନା ଲୋକସଭା। ଏଇଟା ହଉଛି ନୂଆ ଡ୍ରାମା, ସୁଚିନ୍ତିତ ଆଜ୍ଞା, ପରେ ସୁଚିନ୍ତିତ ଭାବରେ ଏ ଇସ୍ୟୁକୁ ଆପଣ ଦେଖିବେ, ଇସ୍ୟୁ ନାହିଁ, କିଭଳି ଗୋଟେ ନୂଆ ନାଟକ କରିବେ, ନୂଆ ଡ୍ରାମା କରିବେ, ତାର ନାୟକ ସାଜିବେ ଲୋକସଭାରେ।
ତାହେଲେ କଂଗ୍ରେସ ତାହେଲେ କୋର୍ଟର ଅର୍ଡରଟା ବି କରେଇଛି।
ଏହା ହଉଛି ରାହୁଲ ଗାନ୍ଧୀଙ୍କ ପୁରୁଣା ଅଭ୍ୟାସ। ମୁଁ ଆପଣଙ୍କୁ କହୁଛି, ଭାରତୀୟ ଜନତା ପାର୍ଟି ସବୁବେଳେ ସବୁବେଳେ ଦୁର୍ନୀତି ମୁକ୍ତ ଶାସନ ସେ, କାରଣ ସେଇ ଦୁର୍ନୀତିରୁ ଆରମ୍ଭ ହେଇଥିଲା। ମୋଦିଜୀ ଆସିଥିଲେ 2000 ମସିହାରେ, ଯୋଉ ଦୁର୍ନୀତି ପାଇଁ କଂଗ୍ରେସ ଆଜି ପର୍ଯ୍ୟନ୍ତ
କିନ୍ତୁ ଦୁର୍ନୀତିର ଏଇ ଯୋଉ ସଂଗଠିତ ସ୍ୱରୂପ ଯାହା ଦେଖିବାକୁ ମିଳୁଛି ବୋଲିକରି ଅଭିଯୋଗଟି ଆସୁଛି ଏବଂ ଆମେରିକା ଆଜ୍ଞା,
କୌଣସି ଅଭିଯୋଗର ସତ୍ୟାସତ୍ୟ ନାହିଁ ଆଜ୍ଞା, କୌଣସି ସତ୍ୟାସତ୍ୟ ନାହିଁ। ଆପଣଙ୍କୁ କହୁଛି, ଅଦାନୀ ଆମର ବି ଭାଇ ବନ୍ଧୁ କୁଟୁମ୍ବ ନୁହଁ କି ଆମ୍ବାନୀ ଆମର ଭାଇ ବନ୍ଧୁ କୁଟୁମ୍ବ ନୁହଁ।
କନଭିକ୍ଟ।
ତା law will take its own course. ଆମେ ଚାହୁଁଛୁ
କିନ୍ତୁ ତାଙ୍କ ପାଇଁ ଆପଣଙ୍କର ଭଏସ ରୁହେ?
କୌଣସି ଭଏସ ନାହିଁ। ଆପଣ ଭୁଲ କଥା ଆପଣଙ୍କର।
ଟିକେ ସୁପ୍ରିୟା ମ୍ୟାଡାମ,
ଏଇଟାକୁ କଂଗ୍ରେସ ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରୁଛି ଆଜ୍ଞା।
ସୁପ୍ରିୟା ମ୍ୟାଡାମ, ୱାନ୍ ମିନିଟ୍, ମୁଁ ଟିକେ ଖାଲି ମୁଁ ଗୋଟେ କାଉଣ୍ଟର ମୁଁ ଟିକେ
ଯୋଉଭଳି ଭାବରେ ଭାରତ ଆସି ଏକ ନମ୍ବର ହବାକୁ ଯାଉଛି ସାରା ବିଶ୍ୱରେ, ଆପଣ କଣ କହୁଛନ୍ତି ଆଜ୍ଞା? ଆଙ୍କୁ ଦେଖାଯାଉନି ବିକାଶ ଆଜ୍ଞା? ଏ ଯୋଉଭଳି ଭାବରେ ହରିଲୁଟ କରୁଥିଲେ,
ଗୋଟେ ମିନିଟ୍, ଗୋଟେ ସେକେଣ୍ଡ
ଆଚ୍ଛା, ଏକ ନମ୍ବର ହବାକୁ ନାଇଁ, ଯୋଉ କଥାଟି
ଆପଣ କୁହନ୍ତୁ, ରାଫେଲ ଇସ୍ୟୁ ଉଠେଇଥିଲେ, କଣ ଦୁର୍ନୀତି କୁହନ୍ତୁ ନା।
ଟିକେ ରୁହନ୍ତୁ। ରାଫେଲ ଇସ୍ୟୁ ମୁଁ କହିଦଉଛି, ବୁଝେଇଦେବି।
ଭାରତୀୟ ଜନତା ପାର୍ଟିରେ ଆପଣ ବୁଝିବା ଦରକାର ନାହିଁ, ଲୋକ ବୁଝିବେ।
ନାଇଁ, ଆଉ ରାଫେଲ ଇସ୍ୟୁ ଆଜି ବୁଝିବାର ନାହିଁ ଆଜ୍ଞା।
ଆପଣଙ୍କ ନେତା ମାଫି ମାଗି ସାରିଛନ୍ତି ସୁପ୍ରିମକୋର୍ଟରେ, ଆଉ ବୁଝିବା ଦରକାର ନାହିଁ।
ଓହୋ, ଟିକେ ବୁଝନ୍ତୁ ନା, କେହି ମାଗିନାହାନ୍ତି କ୍ଷମା।
କିନ୍ତୁ ମୋର କହିବା କଥା ଗୋଟେ କୁହନ୍ତୁ ନା, କୌଣସି ଦୁର୍ନୀତିରେ ଗୋଟେ ବଡ ଦୁର୍ନୀତି ଦେଖାନ୍ତୁ, ଯୋଉଭଳି ଭାବରେ କଂଗ୍ରେସ ବିଦା ହେଇଥିଲା ବା ମୋଦିଙ୍କ ବିରୁଦ୍ଧରେ ଗୋଟେ ଦୁର୍ନୀତି ଇସ୍ୟୁ ଆଣନ୍ତୁ ନା।
ଓକେ, ହଁ,
ଖାଲି କହିଲେ କଣ ହବ?
ଗୋଟିଏ ମିନିଟ୍, ଗୋଟେ ମିନିଟ୍, ଓହୋ, ଗୋଟେ ମିନିଟ୍।
ମିଛ କହିଲେ ହବନି, ତାକୁ ପ୍ରମାଣିତ କରିବାକୁ ପଡିବ।
ଡିଆରଆଇ କାର ଏଜେନ୍ସି? ଡିଆରଆଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସି କି ନୁହେଁ? ଯଦି ଡାଇରେକ୍ଟର ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ 2016 ମସିହାରୁ କେସ୍ କଲାଣି, ଜୁଲାଇ ମାସରୁ କେସ୍ କଲା ଏବଂ ସେଥିରେ ମନି ସ୍କାମ୍ ହେଇଛି ଏବଂ ମନି ଟ୍ରେଲ୍ ଯାଇଛି ବୋଲିକି, ତାହେଲେ ୟାକୁ କିଏ ଇନଭେଷ୍ଟିଗେଟ୍ କରିବା କଥା? ଏବେ ତ ଟିକେ ଟିକେ କଥାର କୋଉ ଗୋଟେ ଏଜେନ୍ସିକୁ ଦିଆଯାଉଛି, ସାଙ୍ଗେ ସାଙ୍ଗେ ଟିକେ ଟିକେ କଥାରେ ଆରେଷ୍ଟ କରୁଛନ୍ତି।
ସିବି।
ଆରେଷ୍ଟ ହେଇଛନ୍ତି ଅଦାନୀ ହେଲା, ତାଙ୍କୁ ସେ ଏଜେନ୍ସି ଇନଭେଷ୍ଟିଗେଟ୍ କରୁଛି ନା?
ଯାଉନାହାନ୍ତି କି ଏଜେନ୍ସି ବିରୁଦ୍ଧରେ କୋର୍ଟକୁ?
ଦେଖ, ଶୁଣନ୍ତୁ, ଏ କାମ କାହାର? କାମ କାହାର? ଡିଆରଆଇ କାହା ଅଣ୍ଡରରେ?
ଆପଣ ଯାଆନ୍ତୁ ନା, ଯୋଉ ବେସଲେସ୍ କଥାରେ କାହିଁକି ଯିବ ସରକାର
ଏଇ କଥାଟା ପରା ଆମେ କରୁ। ଏ ପ୍ରକାର
ଆଚ୍ଛା, ଓକେ,
ଯିବ ବାରମ୍ବାର? ଯୋଉ
ଏମାନଙ୍କୁ ନେଇକି
ଆଚ୍ଛା,
କଥାଟା କିଛି ନାହିଁ,
କଣ ବୁଝିବେ ଆପଣ?
ଓକେ, ରାଜେନ୍ଦ୍ର
ଆଙ୍କ ସହିତ
ଗୋଟେ
ବାବୁ ଆଜ୍ଞା, ଓକେ,
କଣ କଥା ହେବେ?
ପ୍ରାସଙ୍ଗିକ ନାହିଁ, ବେସଲେସ୍
ରାଜେନ୍ଦ୍ର ବାବୁ,
ଏମାନଙ୍କ ସହିତ କଣ କଥା ହେବେ?
କଥା କଣ? ଆପଣ ଯାଆନ୍ତୁ ନା କୋର୍ଟକୁ,
ଓକେ, ରାଜେନ୍ଦ୍ର ବାବୁ, ରଜନୀ ବାବୁ ଉଭୟ ଟିକେ
ମାନେ ଏଇଭଳି ଲୋକ,
କୋର୍ଟକୁ ଯାଆନ୍ତୁ।
ରହିଯାନ୍ତୁ,
ଆପଣ ରାହୁଲ ଗାନ୍ଧୀ କୁହନ୍ତୁ, କାଲି କୋର୍ଟକୁ
ଶୁଣନ୍ତୁ, ଏଇ
ଉଭୟ ଟିକେ ରହିଯାନ୍ତୁ,
ଯାଆନ୍ତୁ।
ହଉଛନ୍ତି ତାଙ୍କର ଦେଶପ୍ରୀତି, ଏଇ ହଉଛି ତାଙ୍କର ନୀତି ନିୟମ।
ଉଭୟ ଟିକେ ରହିଯାନ୍ତୁ ଟିକେ। ରଜନୀ ବାବୁ ଟିକେ, okay, ଠିକ ଅଛି।
Law will take its own course.
ରଜନୀ ବାବୁ ଟିକେ ରହିଯାନ୍ତୁ, ଟିକେ ରଜନୀ ବାବୁ ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ ରଜନୀ ବାବୁ, ପ୍ଲିଜ ଗୋଟେ ସେକେଣ୍ଡ।
କିରେ, ଡିଆରଆଇ ପୁରା ଇକୋନୋମିକ ମିନିଷ୍ଟ୍ରି ଅଫ ଫାଇନାନ୍ସର ମିନିଷ୍ଟର କଣ କରୁଛନ୍ତି? ମିନିଷ୍ଟର କଣ କରୁଥିଲେ? କାହିଁକି ଆରେଷ୍ଟ କରିନାହାନ୍ତି?
ସୁଦର୍ଶନ ବାବୁ, ଯୋଉ ଟିକେ ଗୋଟେ
ଏଇ ମାଧବୀ ବୁଚ କିଏ? ଧବଲ ବୁଚ କିଏ? ମାଧବୀ ବୁଚଙ୍କ ସେଲ୍ କମ୍ପାନୀ ଗୁଡ଼ିକ ଲିଷ୍ଟ ଦେଲା ପରେ କଣ କାହିଁକି ମାଧବୀ ବୁଚକୁ ବାହାର କରାଯାଇନି ସେବିରୁ?
ରଜନୀ ବାବୁ ଟିକେ ଆପଣଙ୍କ ଟର୍ନ। ଓକେ, ଠିକ ଅଛି ରଜନୀ ବାବୁ, ଆପଣ ବହୁତ, ରଜନୀ ବାବୁ ଟିକେ ଗୋଟେ ସେକେଣ୍ଡ।
ୟାର ଉତ୍ତର କିଏ ଦେବ?
ସୁଦର୍ଶନ ବାବୁ, ଯୋଉ ପ୍ରସଙ୍ଗ ଗୁଡ଼ିକ ରହୁଛି, ଯେମିତି ପୂର୍ବରୁ ମଧ୍ୟ ଜାନୁଆରୀ 2023ରେ ଯୋଉଟା ଆସିଥିଲା, 20,000 କୋଟି ଟଙ୍କାର ବୋଧ ହୁଏ, ମୁଁ ଯଦି ଭୁଲ ନୁହେଁ, କଲନ ପାଇଁ ଆସୁଥିଲା, ଯୋଉଥିରେ କୁହାଯାଉଥିଲା ମନି ଲଣ୍ଡରିଂ କଥା ଆସିଲା ଏବଂ ସେୟାର ମ୍ୟାନିପୁଲେସନ କଥା ବୋଧେ
ୟେସ୍।
ହଁ, ଓଭର ପ୍ରାଇସ୍ଡ ହାୱାଲା ଟ୍ରାଞ୍ଜାକ୍ସନ।
ଆସିଥିଲା ହିଡେନବର୍ଗକୁ ନେଇକରି। ସେ ସମୟରେ ବି କଥା ଆସିଲା, ଯେମିତି କହୁଥିଲେ ଯେ ସଂସଦ ଆରମ୍ଭ ଆଗରୁ ଏମିତିଆ ସବୁ କଥା ଆସେ। ଏଥର ମଧ୍ୟ ସେଇ ସଂଯୋଗଟିକୁ ରାଜେନ୍ଦ୍ର ବାବୁ ଦେଖୁଛନ୍ତି।
ହଁ,
କିନ୍ତୁ ମୁଁ ସେଇ ସଂଯୋଗ ଆଉ ତାର ରାଜନୀତିକରଣଠୁ ବାଦ ଯାଇକରି ଆଉ ଗୋଟିଏ ପ୍ରସଙ୍ଗକୁ ଜାଣିବାକୁ ଚାହୁଁଛି। ଅର୍ଥନୀତି କଥା ପ୍ରଦୀପ ବାବୁ କହୁଥିଲେ, ୟା ଦ୍ୱାରା ବିଦେଶ ନୀତି ପ୍ରଭାବିତ ହବା କି ନାହିଁ?
ନିଶ୍ଚିତ ନିଶ୍ଚିତ।
ନାଇଁ, ବିଦେଶ ନୀତି ପ୍ରଭାବିତ ହବ ନ ହବ ସମୟ କହିବ।
କାରଣ ଟ୍ରମ୍ପ ମାଇ ଫ୍ରେଣ୍ଡ କହିଦେଲେ ତ।
ନା, ଶୁଣନ୍ତୁ,
ହଁ,
ହଁ,
fact is that, underlining fact ହେଉଛି ଟ୍ରମ୍ପ ଜାନୁଆରୀ ମାସରେ ସରକାର କରିବେ। ଏବେ ବାଇଡେନ ଗଭର୍ଣ୍ଣମେଣ୍ଟ ଅଛି, ଏଇଟା ଆମେ ବୁଝିବାର ଅଛି।
ହଁ ଆଜ୍ଞା,
ଟ୍ରମ୍ପ ଗଭର୍ଣ୍ଣମେଣ୍ଟ ଜାନୁଆରୀ 20ରେ ଆସିବ, ତେଣୁ ଏବେ ଟ୍ରମ୍ପଙ୍କର କିଛି
ହଁ, ଆଗାମୀ ସମ୍ଭାବନାକୁ ଦେଖି ହୁଏତ ସେ ବହୁତ ଗୁଡେ ଟ୍ୱିଟ୍ କରିକିରି ଖୁସି ହେଇଥିଲେ ଆଜ୍ଞା।
ନାଇଁ, ସେଇଟା ଗୋଟେ କଥା।
ହୁଁ
ଦ୍ୱିତୀୟ କଥା ହେଉଛି, ଏଇଟା କେବଳ କଥା ଆସିବ, ୟୁଏସ୍ କୋର୍ଟ ଇଣ୍ଡାଇକ୍ଟ କରିଛି।
ହୁଁ ହୁଁ
ୟୁଏସ୍ କୋର୍ଟ ଯଦି ନୋଟିସ୍ ଦବ FBI ଜରିଆରେ ଆରେଷ୍ଟ କରିବା ପାଇଁ ବା ଇଣ୍ଟରପୋଲ ଜରିଆରେ ଆରେଷ୍ଟ କରିବାକୁ ଦେଲେ, ଯୋଉ ରିପାଟ୍ରିଏସନ ଟ୍ରିଟି ଅଛି
ହୁଁ ହୁଁ
ହଁ,
ହୁଁ
ସେ ଅନୁଯାୟୀ ଆମେ ହସ୍ତାନ୍ତର କରିବାକୁ ପଡ଼ିବ
କରିବାକୁ ପଡ଼ିବ।
ହୁଁ ହୁଁ
ବା ଆଇଦର ଯାଇକି ସରେଣ୍ଡର କରିବେ
ହଁ,
ହୁଁ
ବା ଆପଣ କୋର୍ସ ଅଫ ଲରେ ଅଦାନୀ କମ୍ପାନୀ ତରଫରୁ ୟୁଏସ୍ କୋର୍ଟକୁ ଚ୍ୟାଲେଞ୍ଜ କରିବେ।
ହୁଁ ହୁଁ
They will appoint set of judge, lawyers, ସେମାନେ ସେଇଟାକୁ କେସ୍ ଲଢ଼ିବେ, ଯାହାଟା ହିଣ୍ଡେନବର୍ଗ କେସ୍ରେ କରୁଛନ୍ତି।
ଆଜ୍ଞା, ହୁଁ
ତେଣୁ ସେଇଆ ହବ ଅଲ୍ଟିମେଟଲି। ଶୁଣନ୍ତୁ, ଗୋଟେ କଥା ହେଉଛି, ଅଦାନୀ ଭାରତର କେବଳ ନୁହଁ, ଏସିଆର ନୁହଁ, ପୃଥିବୀର ଜଣେ ବଡ଼ ଧନୀ ବ୍ୟକ୍ତି ଆଜିର ଦିନରେ।
ହୁଁ ହୁଁ
ତାଙ୍କ ପାଇଁ ସବୁ ପ୍ରୋଟେକ୍ଟିଭ ମେକାନିଜମ ଅଛି, ଯେତେ ଯାହା ଉଠିଲେ ବି।
ହୁଁ
ମୋତେ ଲାଗୁନି ଅଦାନୀ କି ରିପାଟ୍ରିଏସନ କରିକି ଭାରତ ସରକାର ହସ୍ତାନ୍ତର କରିଦେବେ।
ହୁଁ
ଯିଏ ପଇସା ନେଇକିରି ଖସିବା ଲୋକ ଖସିଗଲେଣି।
ହଁ, ମାନେ ଗିରଫଦାରୀ, ପ୍ରତ୍ୟାର୍ପଣ ଏସବୁର କୌଣସି ଆବଶ୍ୟକତା ପଡିବ ନାହିଁ, ଏହା କହୁଛନ୍ତି ଆପଣ।
କଥାଟା ହଉଛି, ଭାରତର ଅଧା ଜାଗା ଅଦାନୀ ନେଇ ସାରିଲାଣି।
ଆଚ୍ଛା,
ଭାରତର ଆମ ଭୁବନେଶ୍ୱର ଏୟାରପୋର୍ଟ ନେଇ ସାରିଲାଣି, ଓଡ଼ିଶାର
ଏୟାରପୋର୍ଟ ନେଇସାରିଛନ୍ତି,
ଗୋପାଳ
ଦି ତିନିଟା ପୋର୍ଟ ନେଇ ସାରିଲାଣି।
ମାନେ ଆକାଶରୁ ମାଟି ପର୍ଯ୍ୟନ୍ତ ସବୁଠି ଆଜ୍ଞା।
ଆମର ଦୁଇଟି ପୋର୍ଟ ନେଇସାରିଛନ୍ତି।
ଗନ୍ଧମାର୍ଦ୍ଦନ,
ଆମର ପୋର୍ଟ ଦିଟା ସେଇ ନେଇ ସାରିଲେଣି।
ହୁଁ
ଗନ୍ଧମାର୍ଦ୍ଦନ।
ଆଉ ସିଏ ଖାଲି ଷ୍ଟେକ୍ ଆମର LIC, ONGC ଆଙ୍କ ପଇସା ଲାଗିନି, ସିଏ ଓଲଟା ଇଆଡ଼େ ପଇସା ଲଗେଇଛନ୍ତି।
ହୁଁ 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 ହୁଁ
ତେଣୁ ଦି ଆଡ଼େ ଭାରତର ଇଣ୍ଟରେଷ୍ଟ।
ଏଇଟା ଗୋଟେ ସେନ୍ସିଟିଭ ଗଭର୍ଣ୍ଣମେଣ୍ଟର କାମ ହଉଛି ଏଇଟା। ସିଧା ଫରେନ୍ ଇନଭେଷ୍ଟମେଣ୍ଟ ଫେମା ଲାଗିପାରିବ
ଆଉ ପ୍ରତି ଦଳର ବି ଇଣ୍ଟରେଷ୍ଟ ଅଛି।
Yes,
ଏଇଠି,
FCRA ଲାଗିପାରିବ।
foreign investment management act.
ସିଧା ଇଡି ଏଇଟାକୁ ଇନକ୍ୱାରି କରିବା।
FCRA ଲାଗିବ।
ସିବିଆଇ ଇଡି କୁଆଡେ ଗଲେ? ଏଇ କେସରେ ତ ଫିଟ୍ କେସ୍ ହେଇଯାକ
ଭିଜିଲାନ୍ସ କାହିଁ?
ED ପୁରା 2016ରୁ କରୁନି।
ଏଇଟା, ମାନେ ସୁମୋଟୋ ଆସିକିରି ଇନକ୍ୱାରି କରିବା କଥା ଯେ
ହଁ,
ଆଜ୍ଞା,
ଅଦାନୀ କି ସିବିଆଇ ତ ନୋଟିସ କରିପାରିବନି, ସେ ଶକ୍ତି ନାହିଁ ଆଜିର ଦିନରେ।
କିଏ କୋର୍ଟକୁ ଯିବ? ୟୁଏସ୍ ରେ କଣ କିଏ କୋର୍ଟକୁ ଯାଇଥିଲା? ୟୁଏସ୍ ତାকে ସୁମୋଟୋ କରିଥିଲେ ନା ଆଉ।
ୟୁଏସ୍ କୋର୍ଟ,
Yes, US court suo motu has taken the
ହଁ
USA ତାଙ୍କର ଦେଖିଲା
cognizance.
ମାନେ
ହଁ, ସେମାନେ
ଆଇନର ଗୋଟେ ଉଲ୍ଲେଘନ
ପବ୍ଲିକର ଇସ୍ୟୁ ଆଜ୍ଞା, ପବ୍ଲିକ ମନି
ଏକ୍ଜାକ୍ଟଲି ୟୁଏସ୍ ରେ
ପବ୍ଲିକ ଇସ୍ୟୁ।
ଆଜ୍ଞା।
ନାଇଁ ନାଇଁ, ତାଙ୍କର ମେକାନିଜମ ଏଇଆ, ଆପେ ଆପେ ଗଭର୍ଣ୍ଣମେଣ୍ଟ ଧରା ପଡିଯିବ।
କରପସନ ନନ୍ ନେଗୋସିଏବଲ।
ଆମର ଯଦି ଅଡିଟ୍ ଅଛି, ସିଏଜି ଅଛି,
ଏକ୍ଜାକ୍ଟଲି। ହଁ ହଁ,
ହଁ
ଆମ ସିଏଜି ରେ ଧରା, କିନ୍ତୁ ସିଏଜି କି କିଏ ଏଠି ଗୁରୁତ୍ୱ ଦଉଛି?
କୋର୍ଟକୁ କେହି ଯାଆନ୍ତିନି।
ସିଏଜି ସବୁ କହୁଛି ସରକାର ଚୋରି କରିଛନ୍ତି ଆଦିବାସୀଙ୍କ ଜମି ଅଣ
ଏଗୁଡ଼ା ପବ୍ଲିକ।
ସିଏଜି କୁହନ୍ତି ଆମେ ମାନୁନା, ଇଏ ସିଷ୍ଟମରେ ଚାଲିଛି ଆଜ୍ଞା।
ହଁ, ଏଇଗୁଡ଼ା ଏଗୁଡ଼ା ପବ୍ଲିକ ଇସ୍ୟୁ, ମାନେ ପବ୍ଲିକ ସୁମୋଟୋ ନବା କଥା।
ଆମେ ମାନୁନେ, ଆମେ ବିଧାନସଭାରେ ଖାଲି ପ୍ରେଜେଣ୍ଟ କରୁଛେ, କିନ୍ତୁ ଆକ୍ସନ କଣ ହଉଛି?
ଓକେ, ସୁଦର୍ଶନ ବାବୁ, ଆଉ ଗୋଟିଏ ପ୍ରସଙ୍ଗ, ଯେମିତି ଯେତେବେଳେ ଏ କଥା ଚାଲିଛି, କେନିଆର ପ୍ରସଙ୍ଗ ଟିକେ ଯୋଡ଼ି ହେଇଯାଇଛି ଆଜି, ତା ସହିତ ଯୋଡ଼ି ହେଇଯାଇଛି।
ହଁ, ସେ କ୍ୟାନସେଲ କରିଦେଲେ।
ମାନେ ପ୍ରାୟ 20 ବର୍ଷର ସେମାନେ ଲିଜ୍ ନେବାକୁ ଚାହୁଁଥିଲେ
ହଁ ହଁ,
Lease contract
ଆଜ୍ଞା, ସେଇଠିକୁ କ୍ୟାନସଲ କଲେ।
କ୍ୟାନସେଲ କରିଦେଲେ।
କିନ୍ତୁ କ୍ୟାନସଲ ସରକାର କଲେ ସିନା, ଜଣେ ହ୍ୱିସିଲ ବ୍ଲୋଅରଙ୍କର କଥାରେ ଏଇ ଜିନିଷଟି ହେଇପାରିଛି।
ହଁ
ସେ ଜିନିଷ ଏଠି ହେଇପାରିବ କି? ଆମ ଦେଶରେ ସେ ପରିସ୍ଥିତି ଅଛି କି?
ଆମ ଦେଶରେ ସେ ପରିସ୍ଥିତି ଆଜିର ଦିନରେ କିଛି ନାହିଁ।
ହଁ,
କଥାଟା ହେଉଛି ବହୁତ ବଡ଼ ବଡ଼ ସ୍କାମ୍ ଅନର୍ଥ ହେଉଛି, କିନ୍ତୁ ଆମେ ଦେଖୁଛେ
ନେଲସନ ଆମେନିଆ ତାଙ୍କର ନା ଆଜ୍ଞା।
ହଁ
ସବୁ ପ୍ରୋଟେକ୍ଟିଭ ମେକାନିଜମ ସେମାନେ ହିଁ ସୁବିଧା। ଅଦାନୀ କି ଆମ୍ବାନୀ କି ଯିଏ ଟାଟା, ବଡ଼ ବଡ଼ କମ୍ପାନୀ ଯୋଉ କର୍ପୋରେଟ କ୍ରାଇମ, ଆମ ଦେଶ ସରକାର ପୁରା ବଜେଟରେ ଲିଗାଲି ତାଙ୍କୁ 15,000 କୋଟି ଟଙ୍କା ଛାଡ଼ କରିଦଉଛନ୍ତି।
ଛାଡ଼ କରିଦେଲେ।
ହଁ,
ଆଉ କଣ ତାଠୁ ଅଧିକ କରିବେ ଲିଗାଲି?
ହୁଁ
ଆଉ ଗରିବ ଲୋକ, ଆଉ ଆମ ଗରିବ ଲୋକ ନାଇଁ,
ଏଇଥିପାଇଁ ତ ରାଜେନ୍ଦ୍ର ବାବୁ, ଏଇଥିପାଇଁ ତ ଯେ ଆପଣ ତାଙ୍କ ସହିତ ଅଛନ୍ତି।
16 ଲକ୍ଷ କୋଟି ଟଙ୍କା ମାଫ ହେଇଛି।
ଆମର ଖାଇବା ତେଲ ରେଟ୍ କାହିଁକି 250 ଟଙ୍କା ଆଜି ହେଇଛି?
Why?
Why?
16 ଲକ୍ଷ କୋଟି ଟଙ୍କା ମାଫ କରାହେଇଛି।
ଆପଣ ପେଟ୍ରୋଲ ଡିଜେଲ ପଇସାରେ ଆମେ କହିବ ଯେ ଆମେ ଦେଶ ଯେତେବେଳେ ବଢୁଛି ଆମକୁ କିଛି ସହିବାକୁ ପଡିବ।
ହଁ,
ଏଇଟା ବିଜେପିର ଆର୍ଗୁମେଣ୍ଟ।
ଇନଫ୍ଲେସନ ସହିବାକୁ ପଡିବ।
ମାନେ ସଂଘ ପରିବାର, ବିଜେପି ସବୁ ଲୋକଙ୍କୁ ଏଇ ସାକ୍ରିଫାଇସ୍ କର କି ସାକ୍ରିଫାଇସ୍ କରିବ?
ସାକ୍ରିଫାଇସ୍ କରିବାକୁ ପଡିବ। ହୁଁ,
ଏଇଠି ଏବେ
ଆଜ୍ଞା,
ଏବେ
ଆସିଲା ବେଳୁ ମୁଁ ବାଟରେ ଗୋଟେ ଲୋକ ଭିକ୍ଷା
ମାନେ ସାଧାରଣ ଲୋକଙ୍କ ସାକ୍ରିଫାଇସ୍ ଯଦି ଜଣଙ୍କୁ
ନାଇଁ ନାଇଁ, ଦେଖନ୍ତୁ,
ପିଆଜ ଆଳୁ ଦାମ
ଆଜ୍ଞା।
କଥାଟା ହଉଛି
କାହିଁ ବଢିଛି?
ହଁ,
ନାଇଁ ନାଇଁ, ଦରଦାମ ବୃଦ୍ଧି କେବଳ ଯେ ଆଜି ହଉଛି ଏଇଟା ନୁହେଁ। କଂଗ୍ରେସ ଭୁଲିଯିବା ଦରକାର।
ଭୁଲି
କଂଗ୍ରେସ
ପୁଣି ଆଉ କଂଗ୍ରେସ
ଯାଇଛି।
ଦର
2004 ମସିହାରେ କଣ ଥିଲା, 2014ରେ କେତେ ରେଟ୍ ଥିଲା,
ଆଜି ଦିନରେ ଆପଣ ପୁରା
ନାଇଁ ନାଇଁ,
ସେଟା ସେଇ କଥା ଦେଖିବା ଦରକାର।
ଏ ଇସ୍ୟୁକୁ ଆଣିପାରିବେ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହିଦଉଛି ଆଜ୍ଞା, ଯୋଉ ପର୍ଯ୍ୟନ୍ତ
ଆପଣ ଦରଦାମ ମୋଦି ଯେତେବେଳେ ଆସିଲେ କେତେ ଟଙ୍କା ଥିଲେ, ଆଜି କେତେ, ମତେ କୁହନ୍ତୁ, ଗୋଟିଏ କଥା
କେତେ ଟଙ୍କା ଅଛି?
2004ରେ,
କୁହନ୍ତୁ।
ନାଇଁ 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 ନାଇଁ,
2004ରେ କେତେ ଥିଲା,
ହଁ ହଁ, ସେଇଟା
ବୁଝିଲେ ବୋଧେ, ମୁଁ ସେଇ କଥାଟା
2014ରେ କେତେ ଥିଲା,
କହୁନାହାନ୍ତି,
ହଁ,
ବୁଝିନାହାନ୍ତି
ସେଇଟା
ମୁଁ ପଏଣ୍ଟ
ବୋଧେ।
କୁହନ୍ତୁ, ସେଇଟା କୁହନ୍ତୁ।
ସେଇଟା ନୁହଁ ଆଜ୍ଞା। ମୁଁ ଆପଣଙ୍କୁ କହୁଛି ନିଶ୍ଚିତ ଭାବରେ, ଯୋଉ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ
ହଁ
ଗ୍ୟାସ୍ 400ରୁ 800।
ଭାରତବାସୀ ଏବଂ ଓଡ଼ିଶା କହୁଛି, ଯୋଉ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଅଛି ଏବଂ ମୋଦିଜୀ ଅଛନ୍ତି, ସେ ବାଧା ନୁହଁ, ଭାରତବାସୀ ସୁଖରେ ରହିବେ, ଶାନ୍ତିରେ ରହିବେ, ତାଙ୍କର ସାମାଜିକ ଉନ୍ନତିଠୁ ଆରମ୍ଭ କରି ଅର୍ଥନୈତିକ ଉନ୍ନତି, ସବୁ ଉନ୍ନତି।
ସେ ପର୍ଯ୍ୟନ୍ତ ଅଦାନୀ ଆମ୍ବାନୀ ଭଲରେ ଚଳିବେ ତ? ଆଉ ଆଦାନୀ ଆମ୍ବାନୀଙ୍କ କୋଳରେ ମୋଦି ଶାହା ମାନେ ଦୋଲୁଥିବେ। କୋଉ ଉନ୍ନତି ହେଇଛି? କୋଉ ଉନ୍ନତି ହେଲା?
ଆପଣ କହିଲେ ହବ ଆଜ୍ଞା? ଲୋକ ଯଦି ଉନ୍ନତି ଚାହିଁଛନ୍ତି କାହିଁକି, କଣ ପାଇଁ ତୃତୀୟ ଥର ଆପଣ ପରା କଣ ପାଇଁ ତୃତୀୟ ଥର ମୋଦିକି ଦେଲେ?
ଏଇ ଉନ୍ନତି ତ, ଏଇ ଉନ୍ନତି ତ କେବଳ ଆଦାନୀ ଆମ୍ବାନୀଙ୍କର। ଏଇ ଆଦାନୀ ଆମ୍ବାନୀଙ୍କ ଉନ୍ନତି ତ ମୋର କେବଳ ଗୋଟିଏ କଥା, ମୋର ଗୋଟିଏ କଥା, ଏପର୍ଯ୍ୟନ୍ତ ଡିଆରଆଇ ଘଟଣାରେ ଇଡି କାହିଁକି ଆରେଷ୍ଟ
ଆପଣ ପରା କହୁଥିଲେ, ଆପଣ ପରା ଗତ 10 ବର୍ଷରେ ବହୁତ ଇସ୍ୟୁ ଉଠେଇଛନ୍ତି, କଣ ପାଇଁ ଆପଣ କଥାକୁ ନେଲେନି? ମତେ କୁହନ୍ତୁ ନା, କଣ ପାଇଁ ଭାରତ ବର୍ଷ ପୁଣି ଥରେ ମୋଦିଙ୍କୁ ନିର୍ବାଚିତ କଲେ?
ମୋଦିଙ୍କୁ ନିର୍ବାଚିତ କରିଛନ୍ତି ନା
କୋଉ କାରଣରୁ ନିଯୁକ୍ତ କଲେ?
ଶୁଣନ୍ତୁ,
ମୋଦିଙ୍କର
ରାଜେନ୍ଦ୍ର
ହଁ, ନାଇଁ, ଠିକ,
ପକ୍ଷାରକ୍ଷଣ କରିଛନ୍ତି?
ଆଜ୍ଞା, ରାଜେନ୍ଦ୍ର ବାବୁ ଏଠି,
ଆପଣଙ୍କୁ ଟିକେ ଖରାପ
ଆପଣଙ୍କ ସମୟ ଆସିଲେ ଆପଣ କହିବେ।
ରାଜେନ୍ଦ୍ର ବାବୁ,
ଲାଗିଲେନି?
ଆପଣଙ୍କ ଯୋଉ ରାଜ୍ୟରେ ଆପଣଙ୍କ
ଅବକି ବାର 450,
ରାଜେନ୍ଦ୍ର ବାବୁ ଆଜ୍ଞା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ପାର୍ଟି ଯୋଉ ରାଜ୍ୟରେ ଜିତିବେ, ସେତେବେଳେ କହିବେ।
450 ଗଲା କୁଆଡେ?
ରାଜେନ୍ଦ୍ର ବାବୁ, ଏଇଠି ମଧ୍ୟ ଗୋଟିଏ ସରକାରକୁ ପାଞ୍ଚ ଥର,
ଏଇଠି ବି 24 ବର୍ଷ
ହଁ, ସେ
ପାଞ୍ଚ
ଅଦାନୀକୁ
କହୁଥିଲେ ଖାଲି ସବୁଥର କହୁଥିଲେ।
ଥର, କିନ୍ତୁ ପ୍ରତ୍ୟେକ ଦୁର୍ନୀତି ହେଇଛି ବୋଲି ଆପଣ କହୁଛନ୍ତି କି ନାହିଁ?
ହଁ ହଁ, ସେ କହୁଥିଲେ 24
ଭ୍ରଷ୍ଟାଚାର
ନିଶ୍ଚିତ ଭାବରେ
ବର୍ଷ, 24 ବର୍ଷ,
କଥା ଉଠାଉଛନ୍ତି କି ନାହିଁ?
ଆମେ ତ ମନା କରୁନୁ,
24 ବର୍ଷ।
କାହିଁ କହୁଛନ୍ତି?
ସମସ୍ୟା ଅଛି ବୋଲି କହୁଛନ୍ତି କି ନାହିଁ ଆଜ୍ଞା?
ହଁ ହଁ
ନିଶ୍ଚିତ ଭାବରେ ଆମେ
ତ ଲୋକ
ଆଜି
ତାହେଲେ ଥରେ
ଏବେ ଗତ 24 ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ ବାହାରେ ବି ଭିତରେ।
ଭୋଟ ଦବା ଓକେ ଓକେ, ଆମେ ପ୍ରାୟ
ନିର୍ବାଚିତ କଣ ସାରା ଭାରତବର୍ଷର ଲୋକ କରୁଛନ୍ତି?
ଏମାନେ ଯାଆନ୍ତୁ ନା, ଏମାନେ
ଲାଷ୍ଟକୁ ପହଞ୍ଚି ଗଲେଣି ଆଜ୍ଞା।
ଆପଣ ବା ମାତ୍ର
ରାଜରାସ୍ତାକୁ ଯାଆନ୍ତୁ,
ଓକେ,
2% ଭୋଟ ପାଉଛନ୍ତି,
କୋର୍ଟକୁ
ଲାଷ୍ଟକୁ ଆସିଗଲେଣି ଆଜ୍ଞା।
1.5% ଭୋଟ ପାଇଛନ୍ତି।
ଯାଆନ୍ତୁ, ଲୋକ ଆପଣଙ୍କ କଥାକୁ ବିଶ୍ୱାସ କରନ୍ତୁ, ତାପରେ ଆସିବେ ଡିବେଟକୁ।
କୋର୍ଟ ଆମେ କାହିଁକି ଯିବୁ? ସରକାର କଣ କରୁଛି?
ଆପଣ ଲୋକ ଆପଣଙ୍କ କଥାକୁ ବିଶ୍ୱାସ କରନ୍ତୁ, ତାପରେ ରାହୁଲ ଗାନ୍ଧୀ କହିବେ, ପ୍ରେସ କନଫରେନ୍ସ କରିବେ।
ଆରେ ସରକାରଟା କଣ ଗୋଟେ ଦଳ କି?
ଓକେ
ଆପଣଙ୍କ କଥାକୁ ଲୋକ ବିଶ୍ୱାସ କରୁନାହାନ୍ତି।
ସରକାରଟା ଦଳ ନୁହେଁ।
ଓକେ
ସରକାରର ଦାୟିତ୍ୱ କଣ?
କୌଣସି ଭାରତବାସୀଠୁ ଆରମ୍ଭ
ଓକେ, ଗୋଟେ ସେକେଣ୍ଡ
ସରକାରଟି କାହିଁକି ଗୋଟେ କ୍ରୋନି
ବୁଦ୍ଧିଜୀବୀ ମାନେ
ଆଜ୍ଞା।
କ୍ୟାପିଟାଲିଷ୍ଟକୁ ପୋଷୁଛି?
ରାହୁଲ ଗାନ୍ଧୀଙ୍କ ପ୍ରେସକୁ ବିଶ୍ୱାସ କରୁନାହାନ୍ତି।
ଏଇ ହଉଛି କଥା। ଆଉ ତାହେଲେ ଯଦି ବିଶ୍ୱାସ କରିତେ ଚିଲ୍ଲଉଛନ୍ତି କାହିଁକି?
ଆଉ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ବିଶ୍ୱାସ ଆଗ ଆଣନ୍ତୁ, ଲୋକଙ୍କୁ ବିଶ୍ୱାସ ଆଣନ୍ତୁ, ତାପରେ ପ୍ରେସ କନଫରେନ୍ସ କରିବେ, ଲୋକ ଆପଣଙ୍କ କଥାକୁ ବିଶ୍ୱାସ କରିବେ।
ଯଦି ବିଶ୍ୱାସ କରୁନାହାନ୍ତି କାହିଁକି ପ୍ରେସ କରିବାକୁ ଆଇଥିଲ? ଆରେ ଯଦି ଦରକାର ନାହିଁ ପ୍ରେସ କରିବାକୁ କାହିଁକି ଆଇଥିଲେ?
ଆଚ୍ଛା, ଓକେ ଓକେ, ଠିକ ଅଛି, ଠିକ ଅଛି, ସମୟ ହେଇସାରିଲାଣି।
କଣ ଆବଶ୍ୟକତା ଅଛି ସେ ପ୍ରେସ କରିବାରେ?
ରଜନୀ ବାବୁ, ସମୟ ହେଇସାରିଲାଣି, ଆପଣ ଟାଇମ ଭିତରେ ଟିକିଏ କଥା ରଖନ୍ତୁ, ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ ରଖନ୍ତୁ, ଅତି ସଂକ୍ଷେପରେ, ସମୟ ହେଇସାରିଛି।
ପ୍ରଥମ କଥା, ଗୋଟେ ସରକାର ଯଦି କ୍ରୋନି କ୍ୟାପିଟାଲିଷ୍ଟ ମାନଙ୍କ ପାଇଁ ଲଢିବ, ତାହେଲେ ଭାରତବର୍ଷର ଭବିଷ୍ୟତ କୁଆଡ଼କୁ ଯାଉଛି? ଭାରତବର୍ଷର ସାଧାରଣ ଲୋକଟି ଆଜି ଚିନ୍ତା କରିବାର ସମୟ ଆସିଛି, ସରକାର କାହାର? ଏ ସରକାର କେବଳ ଅଦାନୀ ଆମ୍ବାନୀକୁ ପ୍ରୋଟେକ୍ସନ ଦେବା ପାଇଁ ଏବଂ ଭାରତବର୍ଷ ଗୋଟେ ମନୋପଲି ସୃଷ୍ଟି କରିବା ପାଇଁ, ରିଟେଲ ଇନଭେଷ୍ଟର୍ସ ମାନଙ୍କ ଭବିଷ୍ୟତକୁ ଜଞ୍ଜା ନଷ୍ଟ କରିଦେବା ପାଇଁ, ଭାରତବର୍ଷର ଖଟିଖିଆ ଗରିବ ସାଧାରଣ ଉପଭୋକ୍ତାଙ୍କୁ ଅଧିକରୁ ଅଧିକ ପଇସା ଦେଇ ତାଙ୍କର ଜୀବନ ନିର୍ବାହ କରିବା ପାଇଁ ଯଦି ସରକାର ବାଧ୍ୟ କରିଦିଏ, ତାହେଲେ ସରକାର ପୁଞ୍ଜିପତି ମାନଙ୍କ ପାଇଁ ଏବଂ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସରକାର। ଭାରତବର୍ଷର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ବ୍ୟକ୍ତି
ଆପଣଙ୍କ ଶାସିତ ରାଜ୍ୟମାନଙ୍କରେ ଡିଲ୍ ରିଭ୍ୟୁ ହବ?
ହୁଁ,
ୟେସ୍, ହବା ଉଚିତ, ହବା ଉଚିତ।
ଯଦି ତା ହବ ତାହେଲେ ଗୋଟେ କଥା ଯେ ଡିଲ୍ ରିଭ୍ୟୁ ବି ହଉ ଯେ ଏ ଜିନିଷ ବ୍ରାଇବ୍ ହେଇଛି କି କ'ଣ ହେଇଛି।
ୟେସ୍, ହବା ଉଚିତ, ହବା ଉଚିତ ଏବଂ ସେମାନଙ୍କୁ ଫାଶୀ ଦେଇଦେବା ଉଚିତ।
ଓକେ, ଠିକ ଅଛି। ରାଜେନ୍ଦ୍ର ବାବୁ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ରଖନ୍ତୁ।
ମୁଁ କହିବାକୁ ଚାହୁଁଛି, ଯେପର୍ଯ୍ୟନ୍ତ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ କେନ୍ଦ୍ରରେ ଶାସନ କରୁଛନ୍ତି, ସେ ପର୍ଯ୍ୟନ୍ତ ସେ ଭାରତ ବର୍ଷର ଯେତେ ବଡ଼ ଲୋକ ହଉ, ସେ ଅଦାନୀ ହଉ କି ଆମ୍ବାନୀ ହଉ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ହଁ,
ଯେତେବେଳେ ଭାରତବାସୀଙ୍କ କୌଣସି ଅସୁବିଧା ହେବ, ନିଶ୍ଚିତ ଭାବରେ ମୋଦିଜୀ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୁଁ ଏତିକି କହୁଛି, ମୋଦି ଯେପର୍ଯ୍ୟନ୍ତ ଭାରତୀୟଙ୍କର ଅର୍ଥନୀତିରୁ ଆରମ୍ଭ କରି ଭାରତବାସୀ ଚିନ୍ତା କରିବା ଦରକାର ନାହିଁ, ତା ପାଇଁ ଭାରତୀୟ ଜନତା ପାର୍ଟି ଅଛି।
ରାଜେନ୍ଦ୍ର ଆଜ୍ଞା, ରାଜେନ୍ଦ୍ର ବାବୁ, ଯୋଉ କଥାଟି ଆପଣ କହୁଛନ୍ତି, ଆପଣ ସେ କାମଟି କରିବେ ବୋଲିକିରି ତାହା ଜାଣିବା ପାଇଁ ହେଇଥିଲେ ଆଜି ଓଡ଼ିଶା ଏବଂ ତାମିଲନାଡୁରେ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ କମ ସେ କମ କାମଟି ଆରମ୍ଭ ହେଇଯାଇଥାନ୍ତା, କାରଣ ଆପଣଙ୍କର ଶାସନ ବି ଅଛି, ଚାହିଁଲେ ଯୋଉ ମୁହୂର୍ତ୍ତରେ ଚାହିଁବେ ସେ
ସରକାର ଅଛି।
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ସେ ସମସ୍ୟା ତ ଚାରିଟା ଷ୍ଟେଟରେ ଅଛି, ସେଠି ତ ସବୁ ବିରୋଧୀ ଦଳ ଅଛନ୍ତି।
ମୁହୂର୍ତ୍ତରେ ଇନଭେଷ୍ଟିଗେସନ କରିପାରିବେ। ଆଜ୍ଞା, ଓକେ ପ୍ରଦୀପ ବାବୁ, ଓକେ ପ୍ରଦୀପ ବାବୁ, ଲାଷ୍ଟ କମେଣ୍ଟ ସଂକ୍ଷେପ।
ଯେତେବେଳେ ସେ ସମୟ ଆସିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଏଇଟା ବହୁତ ବହୁତ ଦିନର ଇସ୍ୟୁ ହେଉଛି, ଯେହେତୁ ପବ୍ଲିକ ଆଫେକ୍ଟେଡ ହେଉଛି, ସେନ୍ସେକ୍ସର ଗୋଟେ ନର୍ମାଲ ଲୋକର ପଇସା ଯାଉଛି। ଗୋଟେ ଆମେ ରିକ୍ୱେଷ୍ଟ ରହିବ, ସୁପ୍ରିମକୋର୍ଟ ମନିଟର୍ଡ SIT ହବା ଦରକାର। ଆଉ ଯେହେତୁ ପାର୍ଲାମେଣ୍ଟ ଆସୁଛି, ଜଏଣ୍ଟ ପାର୍ଲାମେଣ୍ଟ କମିଟି କରି ପ୍ରୋବ୍ କରିଦିଅନ୍ତୁ, ଯୋଉଠି କ୍ଲିୟର ମାନେ
ଜେପିସି ପୁରା ହେଲା ନାହିଁ।
ଆଜ୍ଞା,
ମାନେ ଯେପର୍ଯ୍ୟନ୍ତ ଆପଣ ଇନଭେଷ୍ଟିଗେସନ କରିପାରିବେନି, ସେଇ ପର୍ଯ୍ୟନ୍ତ ଆପଣ ଯେତେ ବି କହିଲେ କି କିଛି ହେଇନି, ସେ ହବନି।
ହଁ ହଁ,
କାରଣ ଯେତେବେଳେ ଯୋଉ ଆପଣ କରପସନ ବି ଦେଖିଛନ୍ତି, ସମସ୍ତେ କହନ୍ତି କରପସନ ହେଇନି, କିନ୍ତୁ ପ୍ରୋବ୍ ହେଲା ପରେ, କନଭିକ୍ଟ ହେଲା ପରେ, ଆଉ ଏଇଟା କନଭିକ୍ଟ ହେଇଛି ୟୁଏସ୍ କୋର୍ଟରେ,
ଓକେ,
ଏଇଟା convict not convict, already notice to be served.
money trail ହେଇଛି, ହଁ, ସେଥିପାଇଁ obviously ଏଇଟା Supreme court monitor SIT ଆଉ ଜେପିସି ହବା ଦରକାର।
ଓକେ, ସୁଦର୍ଶନ ବାବୁ, ଲାଷ୍ଟ ଲାଇନ୍, ଲାଷ୍ଟ ଲାଇନ୍।
ନାଇଁ, ଦେଖନ୍ତୁ, କଥାଟା ହେଉଛି ଜେପିସି SIT ଅଲଗା କଥା, ସେଇଟା ଦୂର କଥା ଟିକେ। ଇମିଡିଏଟ୍ ସୁଓମୋଟୋ ସରକାରଙ୍କ ତରଫରୁ ଗୋଟେ ଇନକ୍ୱାରି ହେବା କଥା।
ହଁ ହଁ,
ହଁ, କରେକ୍ଟ, ହଁ
ଏଇ ଯୋଉ ଆମେରିକା କୋର୍ଟ ଇଣ୍ଡାଇକ୍ଟ କରିଛି, ଏଇଟା ପ୍ରକୃତରେ ଚାରିଟା ଷ୍ଟେଟ୍
ଡିପାର୍ଟମେଣ୍ଟ କମ ସେ କମ ରିନ୍ୟୁଏବଲ ଏନର୍ଜି ଡିପାର୍ଟମେଣ୍ଟ ତାର ଆରମ୍ଭ
ହଁ
ଆଉ ପଲିଟିକାଲି ବି ବର୍ତ୍ତମାନ ସୁଇଟେବୁଲ ଗଭର୍ଣ୍ଣମେଣ୍ଟ ପାଇଁ
କରିଦେବା କଥା।
ହଁ ହଁ
ଚାରିଟା ଅପୋଜିସନ ରୁଲ୍ଡ ଷ୍ଟେଟ୍ ଥିଲା, ଆପଣ ତାଙ୍କୁ ଲୋକ ଆଗରେ ନିନ୍ଦିତ କରିପାରିବେ।
ହଁ, କରିବେ, କରେକ୍ଟ,
ସେ କଥାଟା କିଏ କାହାକୁ ନିନ୍ଦା କରିବା, କିଏ କାହାକୁ ଏକ୍ୟୁଜ କରିବା କଥା ନାହିଁ।
ହଁ
ଏଇଠି ମୋଦି, ଅଦାନୀ, ଆମ୍ବାନୀ କଥା ପଡ଼ିନି। କଥା ହଉଛି ଦେଶର ସ୍ୱାର୍ଥ କଥା, ଭାରତର ସ୍ୱାର୍ଥ।
ପବ୍ଲିକ
ଭାରତ ବାହାରେ ବଦନାମ ହଉଛି, ଭାରତର ଗୋଟେ କମ୍ପାନୀ ଭାରତୀୟ ଲୋକଙ୍କୁ ଲାଞ୍ଚ ଦେଇଛି, ତାଠୁ ଉଦ୍ବେଗଜନକ କଣ ଘଟଣା?
ହଁ ଆଜ୍ଞା, ଠିକା ନେବା ପାଇଁ ଲାଞ୍ଚ, ଆଜ୍ଞା,
ସେଇଟା ସରକାର ଠିକା ନେବା ପାଇଁ 2 ବିଲିୟନ ଡଲାର ସିଏ ଲାଭ କରିବା ପାଇଁ ନେଇଛି, ଏଇଟା କମ କଥା ନୁହଁ।
କ୍ରେଡିବିଲିଟି
ସେ କମ୍ପାନୀ କି ଧରିବା କଥା ଆଉ ଇମିଡିଏଟ CBI, ED, FEMA rule ଲାଗିବା କଥା ଏଇଠି।
ଓକେ, ଠିକ ଅଛି।
FCRA ଭଲ।
ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ପ୍ରଦୀପ ବାବୁ, ରଜନୀ ବାବୁ, ରାଜେନ୍ଦ୍ର ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରିଥିଲେ ଆମେରିକାରୁ ୱାରେଣ୍ଟ ଆସିଛି, ଅଡୁଆରେ ଅଦାନୀ, ଲାଞ୍ଚ ନେଇଥିବା ଅଭିଯୋଗ ରହିଛି, କମ୍ପାନୀର ଠିକା ପାଇଁ ଲୋକଙ୍କୁ ଅଧିକାରୀଙ୍କ ଠାରୁ ଲାଞ୍ଚ ନିଆଯାଇ, ଅଧିକାରୀଙ୍କୁ ଲାଞ୍ଚ ଦିଆଯାଇଛି ଏବଂ ଏଇଭଳି ଏକ ପରିସ୍ଥିତି ଆସିଛି ଯାହାକୁ କେନ୍ଦ୍ର କରି ଭାରତରେ ତଦନ୍ତ କି ତନଘାନ ଚାଲିନି, ଚାଲିଛି ଆମେରିକାରେ। ଆମେରିକାର କୋର୍ଟ କିଛି ପ୍ରସଙ୍ଗ ଉଠେଇଛନ୍ତି ଏବଂ ତଥ୍ୟ ପ୍ରମାଣ ସହିତ କଥା ରଖୁଛନ୍ତି। ଇଏ ନିଶ୍ଚିତ ଭାବରେ ଦେଶର ଅର୍ଥନୀତି, ବିଦେଶ ନୀତି ଏବଂ ଦେଶର ରାଜନୈତିକ ପରିସ୍ଥିତିକୁ ନିଶ୍ଚିତ ଭାବରେ ଉଷ୍ମ କରିବ ଏବଂ ତା ଦ୍ୱାରା ପ୍ରଭାବ ବି ପଡ଼ିବ, ଇଏ ଏବେଠୁ ଜଣାପଡ଼ୁଛି। ଆଗାମୀ ସମୟରେ ସରକାର କି ନିଷ୍ପତ୍ତି ନେଉଛନ୍ତି ତାପରେ ନଜର ରହିବ। ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।